ଲୀଳାମୟ ବିଗ୍ରହାୟ ହେମାବ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କର ଏ ହରିନାମ ସଂକୀର୍ତ୍ତନ ପଦଯାତ୍ରା କାର୍ଯ୍ୟକ୍ରମ ମହା ମହୋତ୍ସବରେ ଯୋଗଦାନ କରିଛନ୍ତି, ଆମମାନଙ୍କୁ ସର୍ବପ୍ରକାରେ ସାହାଯ୍ୟ କରିଛନ୍ତି, ଆମ ସହିତ ସହଯୋଗ କରିଛନ୍ତି, ଆମମାନଙ୍କୁ ସର୍ବପ୍ରକାର ଉତ୍ସାହ ପ୍ରଦାନ କରିଛନ୍ତି, ପ୍ରେରଣା ପ୍ରଦାନ କରିଛନ୍ତି ଏବଂ ଅଧିକନ୍ତୁ ଆମମାନଙ୍କୁ ଏକ ସୁଅବସର ପ୍ରଦାନ କରିଛନ୍ତି କିଛି ହରି କଥା କୀର୍ତ୍ତନ କରିବା ପାଇଁ, ହରିନାମ କୀର୍ତ୍ତନ କରିବା ପାଇଁ। ଅବଶ୍ୟ ଭଗବାନ କଥା ଶୁଣିଲେ ସର୍ବପ୍ରକାର ମଙ୍ଗଳ হয়। ଶୃଣ୍ୱତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥୋ ହି ଅଭଦ୍ରାଣି ବିଧୁନୋତି ସୁସଦାମ। ତୁମ ହୃଦୟରେ ଯେଉଁ ମଇଳା ଜମିଛି, ସେ ମଇଳା ସଫା ହବ କେମିତିକା? ଶୃଣ୍ୱତାଂ ସ୍ୱକଥା କୃଷ୍ଣ, ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କଲେ, ସାଧୁ ମହାଜନଙ୍କ ମୁଖରୁ ଶ୍ରବଣ କଲେ ହୃଦୟରେ ଜମିଥିବା ମଇଳା ସଫା হয়, ନହେଲେ ସଫା ହେଇପାରିବ ନା। ବାହାରେ ମଇଳା ଲାଗିଛି, ସାବୁନ ଲଗେଇ ଗାଧେଇ ପାରିଲେ ସଫା ହେଇଯାଏ। ଭିତର ମଇଳା ସଫା ହେବାର ଉପାୟଟା କ'ଣ କାହାରିକୁ ଜଣା ନାହିଁ। ସେଥିପାଇଁ ଇଏ ହେଉଛି ମଇଳା ସଫା କରିବାର ଉପାୟ। ହୃଦୟର ମଇଳା, ତୁମ ହୃଦୟରେ ଯେଉଁ ମଇଳା ଅଛି, ସେ ମଇଳା କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଗୁଡ଼ା ହେଉଛି ତମ ହୃଦୟରେ ଜମିଥିବା ମଇଳା। ଏଇ ମଇଳା ବହୁତ ଜମିଛି, ବହୁ ଜନ୍ମରୁ ଜମିଛି, ଗୋଟେ ଜନ୍ମର ନୁହେଁ, ଲକ୍ଷ ଜନ୍ମରୁ ଜମିଛି, ହିମାଳୟ ପାହାଡ଼ ବାଗିଆ ଜମାଟ ବାନ୍ଧିଛି। ସେ ତାକୁ ସଫା କରିବାର ଉପାୟଟା କ'ଣ? ତାର ସାଖୁ ସଫା କରିବାର ଉପାୟ ହେଉଛି ଏ ଭଗବାନଙ୍କର କଥା ଶ୍ରବଣ। ଶୃଣ୍ୱତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ପୁଣ୍ୟ ମଙ୍ଗଳ, ମଙ୍ଗଳମୟ। ହୃଦୟସ୍ଥୋ ହି ଅଭଦ୍ରାଣି ବିଧୁନୋତି ସୁସଦାଂ। ସାଧୁ ବୈଷ୍ଣବ ଭଗବାନ ପ୍ରିୟ ଭକ୍ତଙ୍କ ମୁଖରୁ ଏ କଥା ଶ୍ରବଣ କଲେ ଏ ହୃଦୟର ମଇଳା ସଫା ହେଇଯାଏ, ହୃଦୟ ବିଶୁଦ୍ଧ ହେଇଯାଏ। ହୃଦୟ ବିଶୁଦ୍ଧ ହେଲେ ସେଠି ଭଗବତ ଆବିର୍ଭାବ, ଭଗବାନଙ୍କର ଆବିର୍ଭାବ ହବ, ଭଗବାନଙ୍କର ଆବିର୍ଭାବ ହବ। ଏ ହେଉଛି ଉପାୟ। ସେଥିପାଇଁ ସମସ୍ତେ ଧୀରେ ସୁସ୍ଥେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ ଏବଂ ଏକାଗ୍ର ଚିତ୍ତରେ ଭଗବାନ କଥା ଶୁଣନ୍ତୁ। କେଉଁ ଅନାଦି କାଳରୁ ନା ସେ କଥା କୁହାଯାଉଛି, କଳିଯୁଗରେ ଗୋଟେ ଧର୍ମ, ତା ହେଉଛି ହରେର ନାମ, ହରେର ନାମ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ହେଉଛି ବେଦବାଣୀ, ବେଦରେ କୁହାହେଇଛି। ଏ ହେଉଛି କଳିଯୁଗ। କଳି ମାନେ ଅଧର୍ମ ପାପର ଯୁଗ। ସମସ୍ତେ ପାପ କରୁଛନ୍ତି। ଜ୍ଞାତ ସାରରେ ଅଜ୍ଞାତ ସାରରେ ସମସ୍ତେ ପାପ କରୁଛନ୍ତି। ଅନେକ ଜାଣିନାହାନ୍ତି ଯେ ସେ ପାପ କରୁଛନ୍ତି ବୋଲି, ଏ ଅଜ୍ଞାତ ସାରରେ କରୁଛନ୍ତି। ଆଉ ମଧ୍ୟ ଅନେକ ଜାଣି ଶୁଣି କରୁଛନ୍ତି। ତେଣୁ ସେ ପାପ କ୍ଷୟ ହବ କେମିତିକା? ପାପ କ୍ଷୟ କରିବାର ଉପାୟଟା କି, ସେଇଟା କଥା କୁହାଯାଉଛି। ସେ ଏକମାତ୍ର ଉପାୟ ହେଉଛି ଏଇ ହରେ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରିନାମ। ଏ ହରିନାମ କଲେ, ହରିନାମର ଆଶ୍ରୟ ନେଲେ, ହରିନାମ ସ୍ମରଣ, ହରିନାମ ଜପ, ହରିନାମ କୀର୍ତ୍ତନ ଏ କଲେ ପାପ କ୍ଷୟ হয়। ସେତିକି ନୁହେଁ, ସେତିକି ନୁହେଁ, ଅଧିକ ଫଳ হয়। କଣ ନା ଶେଷରେ ଭଗବାନଙ୍କ ପାଖକୁ ଯିବ, ଭଗବାନଙ୍କ ପାଖକୁ ଯିବ, ବୈକୁଣ୍ଠ ଲୋକକୁ ଯିବ, ଭଗବତ ଧାମକୁ ଯିବ, ନର୍କ ଯିବ ନା। ପାପ କଲେ ନର୍କ ଯିବାକୁ ପଡ଼େ।
ମୁଁ ସେଇ କଥା କହୁଛି। ଏ କଥା କେହି କରନ୍ତି ନା। ଏଇ କଥା ସାଧୁ ବୈଷ୍ଣବ ମାନେ ଭକ୍ତଗଣ କରନ୍ତି, ଅନ୍ୟ କେହି କରୁନାହାନ୍ତି। ସମସ୍ତେ ତୁମକୁ ପାପରେ ପ୍ରବୃତ୍ତ କରୁଛନ୍ତି। ସେମାନେ ପାପ କରୁଛନ୍ତି, ତୁମକୁ ପାପରେ ପ୍ରବୃତ୍ତ କରୁଛନ୍ତି। ସେମାନେ ନର୍କ ଯିବେ, ତୁମକୁ ନର୍କକୁ ଠେଲୁଛନ୍ତି। ଏକଥା ତୁମେ ଜାଣିପାରୁନା, ତୁମର ଅଜ୍ଞାନତା ବଶତଃ ଜାଣିପାରୁନା। ମନେ ରଖ, ଏ କଥା ଭଲ ରକମ ମନେ ରଖ। ଏ କିଏ ତମକୁ ସାହାଯ୍ୟ କରୁଛି? ତମକୁ କିଏ ବୈକୁଣ୍ଠକୁ ନବା ପାଇଁ କିଏ ଯୋଜନା କରୁଛି? କିଏ ଉପାୟ ଦଉଛି କି? କେହି ଦଉନାହାନ୍ତି। ସାଧୁ ବୈଷ୍ଣବ ମହାଜନ ଗଣ କେବଳ ଦଉଛନ୍ତି। ଏଇଥିପାଇଁ ଆମେ ଆସିଛୁ, ତୁମକୁ ବୈକୁଣ୍ଠକୁ ନବା ପାଇଁ ଆମେ ଆସିଛୁ, ବୈକୁଣ୍ଠକୁ ବାଟ ଫିଟେଇବା ପାଇଁ ଆମେ ଆସିଛୁ। ସେଥିପାଇଁ ଏ ବାଣୀ ପ୍ରଚାର କରାଯାଉଛି, ସମଗ୍ର ଜଗତରେ ପ୍ରଚାର କରାଯାଉଛି, ଜଗତର କଲ୍ୟାଣ କରାଯାଉଛି। ଜଗତର କଲ୍ୟାଣ କିଏ ଚିନ୍ତା କରୁଛି? କେହି ଚିନ୍ତା କରୁନାହାନ୍ତି। ସମସ୍ତେ ଅଜ୍ଞତା ବଶତଃ କେମିତି ଅଧିକରୁ ଅଧିକ ପାପ ହବ, ସେ ପାପ କରୁଛନ୍ତି, ସମସ୍ତଙ୍କୁ ପାପରେ ପ୍ରବୃତ୍ତ କରୁଛନ୍ତି ଏବଂ ନର୍କକୁ ବାଟ ଫିଟଉଛନ୍ତି। ବୈକୁଣ୍ଠକୁ ବାଟ ଫିଟଉଛି କିଏ? ଏ ମୋର କଥା ଶୁଣ। ଆମେ ଗାଉଥିଲୁ, ଭଜହୁରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ, ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ତର ଏ ଭବ ସିନ୍ଧୁରେ। ଭାଗବତରେ ଅଛି। ଶ୍ରୀମଦ ଭାଗବତର ନାମ ଶୁଣିଥବ। ଶ୍ରୀମଦ ଭାଗବତ କେହି ପାଠ କରୁଥିବେ, ଶ୍ରବଣ କରୁଥିବେ। ଆମର ଭାଗବତ ଆମେ ପ୍ରକାଶ କରୁଛେ, ମୂଳ ଭାଗବତ। ଭାଗବତ କହିଲେ ଓଡ଼ିଶା ଲୋକମାନେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ବୁଝନ୍ତି, କିନ୍ତୁ ମୂଳ ଭାଗବତ ରଚୟିତା ବ୍ୟାସଦେବ, ସଂସ୍କୃତ ଭାଷାରେ ଲେଖା, 18,000 ଶ୍ଲୋକ ଅଛି। ସେ ମୂଳ ଭାଗବତ ଆମେ ପ୍ରକାଶ କରୁଛେ। ଶ୍ଲୋକ ଦିଆହେଇଛି, ଶ୍ଲୋକ ଥିବା ପ୍ରତି ପଦର ଅର୍ଥ ଦିଆହେଇଛି, ତାର ଶ୍ଲୋକର ଅର୍ଥ ଦିଆହେଇଛି, ଅନୁବାଦ, ତାପରେ ଭାଷ୍ୟ ଦିଆହେଇଛି। ଆମର ଗୁରୁ ମହାରାଜ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଏହାକୁ ଇଂରେଜୀ ଭାଷାରେ ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ପାଶ୍ଚାତ୍ୟ ଜଗତର ଭକ୍ତ ଲୋକ ପାଠ କରିକିରି, ଶ୍ରବଣ କରିକିରି ଆକୃଷ୍ଟ ହେଇକିରି ଆସିଛନ୍ତି। ଦେଖ, ତମ ଆଖି ଆଗରେ ଅଛନ୍ତି, ସେମାନେ ଆକୃଷ୍ଟ ହେଇକିରି ଆସିଛନ୍ତି, ଭଗବାନଙ୍କର କଥା କହୁଛନ୍ତି, ଆପଣଙ୍କୁ ନାମ କୀର୍ତ୍ତନ କରୁଛନ୍ତି ଆପଣଙ୍କ ଆଖିରେ। ଆମେ କରିବା ନା? ଆମର ଏଇଟା ନିଜସ୍ୱ, ଭାରତର ନିଜସ୍ୱ ଭାରତୀୟ ସଂସ୍କୃତି, ଆର୍ଯ୍ୟ ଧର୍ମର ସଂସ୍କୃତି, ସନାତନ ଧର୍ମର ସଂସ୍କୃତି ଏଇଟା ଆମର ନିଜସ୍ୱ। ଆମେ କେମିତି କରିବା ନା? ଆମେ ଅଧିକ କରିବା, ଆମେ ତାଙ୍କୁ ଶିଖେଇବା, ସେ କଣ ଆମକୁ ଶିଖେଇବେ? ଏ କଥା ବରଂ କରିବା। ଏଇଟା ଭଲ ଭାବରେ ଚିନ୍ତା କର। ସେଇ ଭାଗବତରେ ଷଷ୍ଠ ସ୍କନ୍ଧରେ ଅଛି ଅଜାମିଳ ଚରିତ କଥା। ଅଜାମିଳ ବଡ଼ ପାପୀ ଥିଲା, ଏତେ ପାପ କରିଥିଲା ତାର ଇୟତ୍ତା ନାହିଁ। ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ତାର ବଡ଼ ପାଞ୍ଜି ତିଆରି କରି ରଖିଥିଲା। ଏ ସବୁ ମଣିଷର ପାଞ୍ଜି ସେ ତିଆରି କରି ରଖୁଛି। ତୁମେ କଣ କରୁଛ ପ୍ରତି ମୁହୂର୍ତ୍ତରେ, କଣ କରୁଛ, ସୁକାର୍ଯ୍ୟ କୁକାର୍ଯ୍ୟ କଣ କରୁଛ, କି ପାପ କରୁଛ କି ପୁଣ୍ୟ ବି କରୁଛ, କଣ କରୁଛ, ଟିକିନିଖି ସେ ଲେଖି ରଖୁଛି ସବୁ। ତମେ ଯେତେବେଳେ ମରିବ, ଯମଦୂତ ଆସିବେ, ତମକୁ ବାନ୍ଧିକିରି ଯମପୁରକୁ ନେବେ, ତମ ପାଞ୍ଜି ଫିଟିବ। ସେଠି ଯମରାଜ ଧର୍ମରାଜ ବିଚାର ଦେବେ, ଏ ଲୋକ ଏଇଆ କରିଛି, ଏଇ କୁକାର୍ଯ୍ୟ କରିଛି, ଏଇ ପାପ କାର୍ଯ୍ୟ କରିଛି, ତାର କଣ ସେ ବିଚାର କରିବ। ଏଇ ଦଣ୍ଡ, ଏଇ ନର୍କରେ ପଡ଼ିବ, ଏଇ ଦଣ୍ଡ ପାଇବ ଏତେ ହଜାର ବର୍ଷ, ତାପରେ କଣ ଜନ୍ମ ହବ ତା ମଧ୍ୟ ବିଚାର হয়, ଯମପୁରରେ হয়। ଏସବୁ ଭାଗବତରେ ଲେଖା ଅଛି। ଯେ ଅଜାମିଳ କଥା ଷଷ୍ଠ ସ୍କନ୍ଦ ଭାଗବତରେ ଅଛି। ମହାପାପୀ ଥିଲା, ତାର ସବୁଠୁ ବଡ଼ ପାଞ୍ଜି ତିଆରି କରି ରଖିଥିଲା ଚିତ୍ରଗୁପ୍ତ। 88 ବର୍ଷ ବୟସରେ ସେ ମରିବାକୁ ଯାଉଥିଲା, ମୃତ୍ୟୁ ଶଯ୍ୟାରେ ପଡ଼ିଛି। ତିନି ଜଣ ବିକଟାଳ ଯମଦୂତ ପହଞ୍ଚିଲେ, ଭୟଙ୍କର, ଦେଖିବା ପାଇଁ ଭୟଙ୍କର। ତାଙ୍କୁ ଦେଖି ଭୀତତ୍ରସ୍ତ ହେଇଛି। ତାର ସବା ସାନ ପୁଅ, ତାକୁ ସେତେବେଳେ 5 ବର୍ଷ ବୟସ, ତା ନାମ ରଖିଥିଲା ନାରାୟଣ। ଏ ଗୋଟିଏ ସୁକୃତି ଥିଲା ତାର। ସେ ଭଲ ସାନ ପୁଅ, କୋଡ଼ପଚା ପୁଅକୁ ଭଲ ପାଉଥିଲା। ସେଥିପାଇଁ ହେ ନାରାୟଣ କୋଉଠି ଗଲୁ, ମୋ ପାଖକୁ ଧାଇଁଆ ବୋଲି ଡାକ ପକେଇଲା। ନାରାୟଣ ଭଗବାନଙ୍କର ନାମ। 88 ବର୍ଷର ବୃଦ୍ଧ, 5 ବର୍ଷ ହେଇଥିଲା ମାନେ 83 ବର୍ଷର ବୃଦ୍ଧ ପୁତ୍ର ଉତ୍ପାଦନ କରିଛି। କେତେ ସ୍ତ୍ରୈଣ ଥିଲା ଏଇଥିରୁ ଅନୁମାନ କରାଯାଏ। କିନ୍ତୁ ସୁକୃତି ଥିଲା। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ତା ବାପା ବୈଦିକ ପଣ୍ଡିତ ଥିଲେ। ସେ ପିଲାଦିନେ ବେଦ ପଢୁଥିଲା, ପାଣ୍ଡିତ୍ୟ ବୈଦିକ ପଣ୍ଡିତ ଆଚାର୍ଯ୍ୟ ସାଧୁଙ୍କର ସଙ୍ଗ କରୁଥିଲା। ସାଧୁ ସଙ୍ଗ ଫଳ ଏଇଟା।
ସାଧୁ ସଙ୍ଗର ଏ ପ୍ରକାର ଫଳ ଅଛି। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ହଁ, ଲବେ ମାତ୍ର ସାଧୁ ସଙ୍ଗ କରିବ, ତୁମର ସବୁ ସିଦ୍ଧି ହେଇଯିବ। ସାଧୁ କହେ ଏ କଥା, ଆଉ କେହି କହୁନାହାନ୍ତି ଏ କଥା। ଭାଗବତ କଥା, ଭଗବାନଙ୍କ କଥା କିଏ ପ୍ରଚାର କରୁଛି? ସାଧୁ ବୈଷ୍ଣବ ମାନେ କରୁଛନ୍ତି। କେହି କରନ୍ତି ନା, କେହି କରୁନାହାନ୍ତି। ଜୀବ କଲ୍ୟାଣ ଚିନ୍ତା କିଏ କରୁଛି? ସାଧୁ ବୈଷ୍ଣବ ମାନେ କରୁଛନ୍ତି। ଭଗବାନ କହିଲେ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମଙ୍ଗଳକାଂକ୍ଷୀ ବନ୍ଧୁ, ତାଙ୍କର ଭକ୍ତଗଣ, ପ୍ରିୟ ଭକ୍ତଗଣ, ସେ ହେଉଛନ୍ତି ସୁହୃଦ ଅନ୍ତରାତ୍ମା, ସନ୍ତ ଦେବତା ଆତ୍ମା। ସେ ସନ୍ତ, ସାଧୁ ସନ୍ତ ମହାତ୍ମା, ସେ ଆମର ବନ୍ଧୁ, ମଙ୍ଗଳାକାଂକ୍ଷୀ ବନ୍ଧୁ। ସେ ସମସ୍ତଙ୍କ ମଙ୍ଗଳ ଚିନ୍ତା କରୁଛନ୍ତି। ଆହା, ଏମାନେ ଅଜ୍ଞତା ବଶତଃ କେତେ ପାପ କରୁଛନ୍ତି, ପାପ ଫଳରେ ନର୍କ ଯିବେ, ଦଣ୍ଡ ପାଇବେ। ତାଙ୍କ ଜୀବନର ଯୋଉ ଲକ୍ଷ୍ୟ ଭଗବତ ପ୍ରାପ୍ତି ଭୁଲି ଯାଇଛନ୍ତି। ବୈକୁଣ୍ଠକୁ କେମିତି ଯିବେ ଏ ବାଟ ନ ଖୋଲି ରାସ୍ତା ଖୋଲୁଛନ୍ତି ନର୍କକୁ। ଆହା, ସାଧୁର ହୃଦୟ ଦ୍ରବୀଭୂତ হয়, ଭଗବାନଙ୍କର ହୃଦୟ ଦ୍ରବୀଭୂତ হয়, ଭଗବାନଙ୍କର ପ୍ରିୟ ଭକ୍ତ ସାଧୁ ମହାଜନଙ୍କ ହୃଦୟ ଦ୍ରବୀଭୂତ হয়। ସେ ଏ ଉପସ୍ଥିତ ହୁଅନ୍ତି, ଅନୁଗ୍ରହାୟ ଚରନ୍ତି ଭବ୍ୟାନି ଭୂତାନି ଜନାର୍ଦ୍ଦନସ୍ୟ। ଭଗବାନ ଜନାର୍ଦ୍ଦନଙ୍କର ଭକ୍ତଗଣ ଅନୁଗ୍ରହ କରିକିରି ଏ ଧରାଭୂମିରେ ବିଚରଣ କରୁଛନ୍ତି। ସେ ରାଜ୍ୟରୁ ଅବତରଣ କରିକିରି ଏ ବଦ୍ଧ ଜୀବମାନଙ୍କୁ, ଅଜ୍ଞ ଜୀବମାନଙ୍କୁ କୃଷ୍ଣ ଚେତନା ଦେବା ପାଇଁ, ଶୁଦ୍ଧ ଜ୍ଞାନ ପ୍ରଦାନ କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଅନ୍ୟ କାମ ନାହିଁ। ଏ ହେଉଛି ସାଧୁ ବୈଷ୍ଣବ ମାନଙ୍କର କାମ। ସେଇମାନେ କଲ୍ୟାଣ ଚିନ୍ତା କରନ୍ତି, ଆହା, ଏମାନେ ସମସ୍ତେ ଉଦ୍ଧାର ପାଆନ୍ତୁ, ଏମାନେ ଭଗବତ ଧାମକୁ ଯାଆନ୍ତୁ, ଏମାନେ ବୈକୁଣ୍ଠକୁ ଯାଆନ୍ତୁ, ଏମାନେ ନର୍କକୁ ନ ଯାଆନ୍ତୁ, ଏମାନେ ଆଉ ଏଠି ଜନ୍ମ ନ ହୁଅନ୍ତୁ। ଏ ଜଗତଟା ହେଉଛି ଦୁଃଖାଳୟ, ଅଶାଶ୍ୱତ। ଏଠି କେବଳ ଦୁଃଖ ଅଛି ବାପା, ସୁଖ ଆନନ୍ଦ କିଛି ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ହେଉଛି ଦୁଃଖ। ତ୍ରିତାପରେ ଦଗ୍ଧୀଭୂତ ସମସ୍ତେ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ। ଯେମିତି କହନ୍ତି ତତଲା କଡ଼େଇରେ ପଡ଼ି ଛଟପଟ ଅବସ୍ଥା ସମସ୍ତଙ୍କର, ଇ ଅବସ୍ଥା ଏଠି। ୟାକୁ ଦୁଃଖାଳୟ ବୋଲି କୁହାହେଇଛି। ଅଶାଶ୍ୱତ ଏ ଅଛି, ପୁଣି ପ୍ରଳୟ ହବ, ଧ୍ୱଂସ ହବ, ସବୁଦିନେ ରହିବ ନା। କିନ୍ତୁ ଭଗବାନଙ୍କର ଧାମ ଚିତ୍ ଜଗତ ବୈକୁଣ୍ଠ ରାଜ୍ୟ ସେ ଚିରନ୍ତନ, ସବୁଦିନେ ଅଛି। ତାର ସୃଷ୍ଟି ନାହିଁ, ତାର ଧ୍ୱଂସ ନାହିଁ। ଚିଦାନନ୍ଦମୟ ଧାମ, ସେଇ ଧାମକୁ ଆମେ ଯିବା ଯୋଉଠିକି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ତ୍ରିତାପ ଦଗ୍ଧୀଭୂତ ହେବା ନାହିଁ, କେବଳ ଚିଦାନନ୍ଦମୟ ଚିନ୍ମୟ ଆନନ୍ଦମୟ ଧାମ। ସେ ଆନନ୍ଦମୟ ଜୀବନ ଯାପନ କରିବ ଭଗବାନଙ୍କର ସେବା ନିଯୁକ୍ତ ହୋଇ। ଏ ହେଉଛି ଉଦ୍ଦେଶ୍ୟ ଆମର ମାନବ ଜନ୍ମର। କିନ୍ତୁ ଅଜ୍ଞତା ବଶତଃ ମାୟା ବଶ ହେଇ ମାୟାବଦ୍ଧ ଜୀବ ଭୁଲି ଯାଇଛି। ସେଥିପାଇଁ ସାଧୁ ବୈଷ୍ଣବ ମାନେ ଆସନ୍ତି ଆଉ ଶାସ୍ତ୍ର ଜରିଆରେ କଥା କୁହାହଉଛି। ସାଧୁ ଶାସ୍ତ୍ର ଏ ବାଣୀ ପ୍ରଚାର କରୁଛନ୍ତି, ସେ ଆମକୁ ଚେତନା ଦଉଛନ୍ତି, ସେ ଆମକୁ ଆମ ହୃଦୟରେ କୃଷ୍ଣ ଚେତନା ପ୍ରବେଶ କରୁଛନ୍ତି, ଆମକୁ ଦେଖେଇ ଦଉଛନ୍ତି ଏଇ କାରଣରୁ ତୁମେ ଦୁଃଖ ପାଉଛ। ତୁମେ ଯଦି ଭଜନ କରିବ, ତୁମେ ଭଗବାନଙ୍କର ଦାସ, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ, ଇଏ ତୁମ ସ୍ୱରୂପ, ସେଇଟା ଭୁଲି ଯାଇଛ। ତେଣୁ କୃଷ୍ଣର ଦାସ ହୁଅ, କୃଷ୍ଣର ସେବା ନିଯୁକ୍ତ ହୁଅ, ନାମ ଭଜନ କର। ଯାହା କହୁଥିଲେ ଶ୍ରବଣ କୀର୍ତ୍ତନ ଶ୍ରବଣ ବନ୍ଦନ ପାଦ ସେବନ ଦାସ୍ୟରେ ପୂଜନ ସଖୀଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷ। ଗୋବିନ୍ଦ ଦାସ ଜଣେ ବୈଷ୍ଣବ, ସେ କହିଲେ ଇଏ ହେଉଛି ନବଧା ଭକ୍ତି, ନଅ ପ୍ରକାରେ ଭଗବାନଙ୍କର ସେବା। ଭଗବାନ କଥା ଶ୍ରବଣ କରିବ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବ, ଭଗବାନଙ୍କୁ ସ୍ମରଣ କରିବ, ଭଗବାନଙ୍କୁ ବନ୍ଦନ କରିବ, ଭଗବାନଙ୍କର ପାଦ ସେବନ କରିବ। ଦାସ୍ୟ ସେ ନିତ୍ୟ ପ୍ରଭୁ, ଆମେ ତାଙ୍କ ନିତ୍ୟ ଦାସ। ହଁ, ତାଙ୍କର ଦାସ୍ୟ ଭାବରେ ସ୍ଥିତ ହବ, ତାଙ୍କର ପୂଜା କରିବ ଆଉ ତାଙ୍କ ପଦରେ ଆତ୍ମନିବେଦନ କରିବ। ଏଇ ଭାବରେ ନବବିଧା ନଅ ପ୍ରକାରେ ଭଗବାନଙ୍କର ସେବାରେ ନିଯୁକ୍ତ ହେବାକୁ ସେମାନେ ଶିକ୍ଷା ଦିଅନ୍ତି, ସେମାନେ ନିଜେ କରୁଛନ୍ତି, ଶିଖଉଛନ୍ତି। ତାହେଲେ ତୁମର ପାପ ତାପ କଟିଯିବ, ତୁମର ଦୁଃଖ କଟିଯିବ, ସବୁ ପ୍ରକାର ମଙ୍ଗଳ କଲ୍ୟାଣ ହବ, ଆନନ୍ଦ ହବ। ଇଏ ହେଉଛି କଥା। ଏ ଭବସାଗର ତରିବାର ଅନ୍ୟ ଉପାୟ ନାହିଁ।
ଭବସାଗର ତରିବାର ଉପାୟ ନାହିଁ। ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ତର ହୋଏ ଭବ ସିନ୍ଧୁରେ। ସାଧୁ ସଙ୍ଗ କରି ସାଧୁ ମୁଖରୁ କୃଷ୍ଣ କଥା, ଭଗବାନ କଥା ଶ୍ରବଣ କଲେ ଆଉ ଯାହା କୁହାହଉଛି ତାକୁ ଜୀବନ ଆଚରଣ କଲେ ସହଜରେ ଭବସାଗର ତରିଯିବ। ଏ ହେଉଛି ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟ। ଏ କଥାଟା ଭଲ ରକମ ବୁଝିବାକୁ ହବ। ମୁଁ ଅଜାମିଳ କଥା କହୁଥିଲି। ନାରାୟଣ ନାମ ରଖିଥିଲା ସାନ ପୁଅର, ନାରାୟଣ ଭଗବାନଙ୍କର ନାମ। ସେ ପୁଅକୁ ସଂକେତ କରିକିରି ନାରାୟଣ ନାମ ଉଚ୍ଚାରଣ କରିଛି। ସେ ଭଗବାନଙ୍କୁ ସିଧାସଳଖ ଡାକିନି, ହେ ଭଗବାନ ନାରାୟଣ ମତେ ଉଦ୍ଧାର କର, ଏ ଉଦ୍ଦେଶ୍ୟରେ ଡାକିନି। ସେ ତା ପୁଅକୁ ଡାକିଛି। ଭୟଙ୍କର ବିକଟାଳ ମୂର୍ତ୍ତି ଯମଦୂତ ମାନଙ୍କୁ ଦେଖି ଯେମିତି ନାରାୟଣ ନାମ ଉଚ୍ଚାରଣ କରିଛି, ସାଙ୍ଗେ ସାଙ୍ଗେ ଚାରିଜଣ ବିଷ୍ଣୁ ଦୂତ ପହଞ୍ଚିଗଲେ। ବିଷ୍ଣୁ ଦୂତ ଭଗବାନ ବିଷ୍ଣୁଙ୍କ ଭଳି ଦେଖିବା ପାଇଁ ଚତୁର୍ଭୁଜଧାରୀ, ଚାରି ହସ୍ତ ବିଶିଷ୍ଟ, ଚାରି ହାତରେ ଚାରି ଆୟୁଧ ଅଛି, ଅସ୍ତ୍ର ଅଛି, ଗଦା ଧରିଛନ୍ତି, ଚକ୍ର ଧରିଛନ୍ତି, ଖଣ୍ଡା ଧରିଛନ୍ତି, ଧନୁଶର ଧରିଛନ୍ତି, ଏସବୁ ଧରିକିରି ପହଞ୍ଚିଗଲେ। ସେ ଯମଦୂତ ମାନଙ୍କୁ ତଡ଼ିଲେ। ନାରାୟଣ ନାମ, ନାରାୟଣ ଭଗବାନଙ୍କ ନାମ ଉଚ୍ଚାରଣ କଲା କ୍ଷଣି ତାର ସବୁ ପାପ କ୍ଷୟ ହେଇଗଲା। ସବୁ ପାପ ଗୋଟେ ମୁହୂର୍ତ୍ତକେ କ୍ଷୟ ହେଇଗଲା। ପାପ କ୍ଷୟ କରିବାର ଏତେ ଶକ୍ତି ଭଗବାନଙ୍କ ନାମରେ ଅଛି, କୃଷ୍ଣ ନାମରେ ଅଛି। ପାପି ପାପ କରିପାରିବ ନା, ଏତେ ସୁବିଧା ଆମକୁ ମିଳିଛି। ଆମେ ତ କେତେ ପାପ କରିଛେ, ଏଇ ଜନ୍ମରେ ତ କେତେ କରିଛେ, ସହସ୍ର ପାପ କରୁଛେ, ପ୍ରତି ମୁହୂର୍ତ୍ତରେ କରୁଛେ, ପୂର୍ବ ପୂର୍ବ ଜନ୍ମରେ ଅନେକ ତ କରିଛେ। ଏ ପାପ କ୍ଷୟ ହବାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ନାମ ଉଚ୍ଚାରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ କେବଳ ପାପ କ୍ଷୟ ହୁଏ ନା, ହୃଦୟ ବିଶୁଦ୍ଧ হয়, ଶୁଦ୍ଧ ଚେତନା ଜାଗ୍ରତ হয়, ଆଉ ଶୁଦ୍ଧ ନାମ ହବ ଯେତେବେଳେ, ସେତେବେଳେ ଭଗବାନ କୃଷ୍ଣଙ୍କୁ ପାଇବ। ଏ କଥା କୁହାଯାଉଛି। ଗୋଟେ କଥା ଅଛି, ଜଣେ ବ୍ୟକ୍ତି ଥିଲା, ତା ନାଁ ସୁବୁଦ୍ଧି ରାୟ। ସେ ଗୋଟିଏ ମୁସଲମାନ ଘରୁ ଟିକେ ପାଣି ପିଇଦେଲା। ସେଇଠୁ ଭାବିଲା, ଆରେ ମୁସଲମାନଟା ଗୋମାଂସ ଖାଉଛି, ଆଉ ସେ ତ ବଡ଼ ପାପିଟା, ତା ହାତରୁ ପାଣି ପିଇଦେଲି, ତା ଘରୁ ମୋ ଜାତି ନଷ୍ଟ ହେଇଗଲା, ମୁଁ ଦୂଷିତ ହେଇଗଲି, ମୁଁ ବଡ଼ ପାପି ହେଇଗଲି, ମୋ ଚେତନା ଦୂଷିତ ହେଇଗଲା, ମୋ ହୃଦୟ ଦୂଷିତ ହେଇଗଲା। ଏ ପାପର ପାଇଁ କି ପ୍ରାୟଶ୍ଚିତ କରିବି, ମୁଁ କେମିତି ପାପ କ୍ଷୟ କରିବି? ସେଥିପାଇଁ ସେ କାଶୀକୁ ଗଲା। କାଶୀରେ ପଣ୍ଡିତ ସବୁ ଅଛନ୍ତି, ବେଦ ବୈଦିକ ପଣ୍ଡିତ। ତାଙ୍କୁ ପଚାରିଲା, ମୋର ଏଇ ପାପ ହେଇଛି, ୟାକୁ କ୍ଷୟ କରିବା ପାଇଁ କ'ଣ ପ୍ରାୟଶ୍ଚିତ କରିବି, ମତେ ଟିକେ କୁହ ପଣ୍ଡିତ ଲୋକ। ସେ ତାଙ୍କର ବେଦ ଶାସ୍ତ୍ର ଓଲଟେଇଲେ, କହିଲେ ଏ ପାପ ପାଇଁ ପ୍ରାୟଶ୍ଚିତ ହଉଛି ତପ୍ତ ଘୃତ ସେବନ, ତାତିଲା ଘିଅ ଟକ ଟକ ଫୁଟିବ, ତାକୁ ପିଇବ, ତାହେଲେ ଯାଇ ଏ ପାପର ପ୍ରାୟଶ୍ଚିତ ହବ। ସେ କହିଲା, ଆରେ ଆକୁ ପିଇଲେ ତ ମରିଯିବି ମୁଁ, ଟକ ଟକ ଫୁଟିବ ତାତିଲା ଘିଅ ଯଦି ପିଇବି ମୁଁ ତ ମରିଯିବି। ଆଉ ସେ କଲା ନାହିଁ ସେ କଥା, ସେ ଅପେକ୍ଷା କଲା। ମହାପ୍ରଭୁ ପହଞ୍ଚିଲେ, ଚୈତନ୍ୟ ମହାପ୍ରଭୁ, ତାଙ୍କ ନାମ ଶୁଣିଥିବ, ସେ ହେଉଛନ୍ତି ଭଗବାନ ଯେ କୃଷ୍ଣ, ସେଇ ମହାପ୍ରଭୁ ରୂପରେ ଆସିଥିଲେ 500 ବର୍ଷ ତଳେ। ତାଙ୍କର ଚିତ୍ର, ଫଟୋ ଚିତ୍ର ଅଛି, ଯେ କି ଏ ହରିନାମ ସଂକୀର୍ତ୍ତନ କରିଥିଲେ, ଆମକୁ ଦେଇ ଯାଇଛନ୍ତି ତାଙ୍କର ଉପଦେଶ। ତେଣୁ ସେ ଆସିଲେ କାଶୀକି, ତାଙ୍କୁ ପଚାରିଲା, ମୋର ଏଇ ପାପ ହେଇଛି, ତାର ପ୍ରାୟଶ୍ଚିତ ପାଇଁ ମୁଁ କାଶୀ ପଣ୍ଡିତମାନଙ୍କ ପାଖକୁ ପଚାରିଥିଲି, ଯାଇକିରି ପଚାରିଥିଲି, ଆଉ ସେମାନେ କହିଲେ ତପ୍ତ ଘୃତ ସେବନ, ତାତିଲା ଘିଅ ପିଇବାକୁ। ମୁଁ ଭାବିଲି ମରିଯିବି, ଆଉ ମୁଁ ପିଇଲି ନାହିଁ, ଆପଣଙ୍କୁ ଅପେକ୍ଷା କରୁଛି, ୟା ପାଇଁ କ'ଣ ପ୍ରାୟଶ୍ଚିତ କରିବି ମତେ କୁହ। ମହାପ୍ରଭୁ କହିଲେ ଏଇଟା ଠିକ ପ୍ରାୟଶ୍ଚିତ ନୁହେଁ, ଏ ଠିକଣା ପ୍ରାୟଶ୍ଚିତ ନୁହେଁ। ପ୍ରକୃତ ପ୍ରାୟଶ୍ଚିତ ହଉଛି ତୁମେ ହରିନାମ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ହଉଛି ପ୍ରକୃତ ପ୍ରାୟଶ୍ଚିତ, ସମସ୍ତ ପାପ କ୍ଷୟ ହେଇଯିବ। ଯାହା ମୁଁ କହିଲି ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ଅଜାମିଳର ସବୁ ପାପ କ୍ଷୟ ହେଇଗଲା, ଗୋଟେ ମୁହୂର୍ତ୍ତରେ ନିଷ୍ପାପ ହେଇଗଲା। ତାପରେ ବିଷ୍ଣୁ ଦୂତ ମାନେ ତାକୁ ରକ୍ଷା କଲେ ଯମଦୂତ ମାନଙ୍କ କବଳରୁ।
କଥାବାର୍ତ୍ତା ହେଇଛି, ଷଷ୍ଠ ସ୍କନ୍ଧ ଭାଗବତରେ ଲେଖା ହେଇଛି, ପଢନ୍ତୁ। ଆମର ଭାଗବତ ପ୍ରକାଶ ପାଉଛି, ନିଅନ୍ତୁ, କିଣନ୍ତୁ, ଗୀତା ଭାଗବତ ପାଠ କରନ୍ତୁ। ଆଉ ସେ ମଲା ନା ବଞ୍ଚିଗଲା, ତା ଆୟୁଷ ବଢିଗଲା। ସେ ବଡ଼ ଅନୁଶୋଚନା କଲା, ମୁଁ ମହାନ ପାପୀ, ବହୁ ପାପ କରିଛି, ଆଉ ତାର ଇୟତ୍ତା ନାହିଁ। ତେବେ ମୋର କୌଣସି ସୌଭାଗ୍ୟ ଥିଲା, ଏ ମହାତ୍ମା ମାନେ ଉପସ୍ଥିତ ହେଲେ, ଆଜି ମତେ ଚେତନା ଦେଲେ। ସେ ସବୁ ଦୃଢ଼ ନିଶ୍ଚିତ କରି ପାପ ଛାଡ଼ିଦେଲା। ସେ ଆଉ ଘରକୁ ଗଲା ନା, ସେ ହରଦ୍ୱାରକୁ ଗଲା, ଯୋଉଠି ସାଧୁମାନେ ଅଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ସେଠି ମେଳରେ ସାଧୁ ମେଳେ ରହି ଭଜନ କୀର୍ତ୍ତନ କଲା। ଶେଷରେ ବୈକୁଣ୍ଠରୁ ବିମାନ ଆସିଲା, ବୈକୁଣ୍ଠ ଗଲା। ଏ ବୈକୁଣ୍ଠ ପ୍ରାପ୍ତି ହେଲା। ଏ ନାମର ଏପରି ମହିମା ଅଛି। ସେଇଥିପାଇଁ ଆମେ ନାମ ହରିନାମ କୀର୍ତ୍ତନ କରି ଉଚ୍ଚ ସ୍ୱରରେ ମାଇକ ଲଗେଇ ପଦଯାତ୍ରା କରୁଛେ ପୃଥିବୀର ଚାରିଆଡ଼େ। ଆମ ଗୁରୁ ମହାରାଜଙ୍କ କରିଛନ୍ତି, ପ୍ରବର୍ତ୍ତନ କରିଛନ୍ତି, ମହାପ୍ରଭୁ କରିଛନ୍ତି, ମହାପ୍ରଭୁଙ୍କ ଅନୁଗତ ଭକ୍ତଜନ ମାନେ କଥା କରୁଛନ୍ତି। ଏ କଲ୍ୟାଣର କାମ। ସେଥିପାଇଁ କହୁଛେ ଆମେ ଅନେକ ପାପ କରିଛେ, ଏଇ ଜନ୍ମରେ ପ୍ରତି ମୁହୂର୍ତ୍ତରେ କରୁଛେ, ଏ ପୂର୍ବ ପୂର୍ବ ଜନ୍ମରେ କେତେ ପାପ ଅଛି, ତାକୁ କ୍ଷୟ କରିବା କଣ ଅଛି? ମହାପ୍ରଭୁ କହିଲେ ହରିନାମ କର, ଏ କୃଷ୍ଣ ନାମ କଲେ ତୁମର ସବୁ ପାପ କ୍ଷୟ ହେଇଯିବ। ନାମାଭାସରେ ନାମାଭାସ ସ୍ଥିତି, ଅଜାମିଳ ନାମାଭାସ ସ୍ଥିତି ପାଇଲା, ମୁକ୍ତି ମିଳିଯିବ, ସାଲୋକ୍ୟ ମୁକ୍ତି, ବୈକୁଣ୍ଠ ଲୋକକୁ ଗଲା। ଆଉ ଶୁଦ୍ଧ ନାମ ହେଲେ ତୁମେ କୃଷ୍ଣ ପାଇବ, ଭଗବାନଙ୍କୁ ପାଇବ। ଏ ହଉଛି ଏକମାତ୍ର ପ୍ରାୟଶ୍ଚିତ, ଅନ୍ୟ ପ୍ରାୟଶ୍ଚିତ ନାହିଁ। ଧନ ଜନ ଦାରା ପୁତ୍ର ଗୃହସ୍ଥ ଲୋକ, ଧନ ଜନ ଘର ସଂସାର ଭାର୍ଯ୍ୟା ପୁତ୍ର କନ୍ୟା ନେଇକିରି ରହିଛି, ତାଙ୍କୁ କେମିତି ପାଳନ କରିବ ସବୁବେଳେ ନାନା ଚିନ୍ତା କରୁଛି। କେତେ ଜାଲ କରୁଛି, କେତେ ଦ୍ୱାଚୋରି କରୁଛି, କେତେ ମିଛ କହୁଛି, କେତେ ଠକୁଛି, କେତେ ପାପ କରୁଛି, କେତେ ସରଳ ନିରୀହ ଜୀବକୁ ବଧ କରୁଛି, ହତ୍ୟା କରୁଛି, ଆଉ ଭରଣ ପୋଷଣ କରୁଛି। ଏପରି ପାପ ସେ କରୁଛି। ଇଏ ପାପ ଯେ କରୁଛି ତାର ଗତିଟା କଣ ହବ? ଏ ଭାଗବତରେ କୁହାଯାଇଛି, ଯସ୍ତୁ ବା ଏତଦ୍ ଅହମିତି ମମେଦମିତି ଭୂତଦ୍ରୋହେଣ କେବଳଂ ସ୍ୱକୁଟୁମ୍ବମେବାନୁଦୀନଂ ପ୍ରପୁଷ୍ଣାତି ସ ତଦିହ ବିହାୟ ସ୍ୱୟମେବ ତଦଶୁଭେନ ରୌରବେ ନିପତତି। ଏ କଥା କୁହାଯାଇଛି। ଏ ସଂସାରରେ ଯେଉଁ ବ୍ୟକ୍ତି ଏ ଘର ମୋର, ଏ ଦ୍ୱାର ମୋର, ଏ ଧନ ମୋର, ଏ ସମ୍ପତ୍ତି ମୋର, ଦେହ ଦ୍ରବିଣ ଧନ ସମ୍ପତ୍ତି ମୋର, ଭାଇ ମୋର, ବନ୍ଧୁ ମୋର, କୁଟୁମ୍ବ ମୋର, ଦେଶ ମୋର, ଗାଁ ଭୂଇଁ ମୋର, ଦେଶ ମୋର, ଜାତି ମୋର, ସବୁ ମୋର ମୋର କହୁଛି। ଆଉ କୁଟୁମ୍ବ ଏ ମୁଁ ମୋର ବୁଦ୍ଧି କରି ଅନ୍ୟ ପ୍ରାଣୀକୁ ହିଂସା କରୁଛି, କେତେ ସରଳ ନିରୀହ ପ୍ରାଣୀକୁ ବଧ କରୁଛି। ପାଞ୍ଚ ଜାଗାରେ ଦୈନନ୍ଦିନ ପ୍ରତିଦିନ ପାଞ୍ଚଟା ଜାଗାରେ ଗୃହସ୍ଥ ପ୍ରାଣୀ ହତ୍ୟା କରୁଛି, ତାକୁ କହନ୍ତି ପଞ୍ଚସୁନା। ଏ ପ୍ରତିଦିନ ଗୃହସ୍ଥ କରୁଛି। କଣ ପାଞ୍ଚଟା ଜାଗା ନା ଯାତା, ଯେତେବେଳେ ତୁମେ ଯାଉଛ ଚାଲିକିରି ପାଦରେ, ପାଦ ତଳେ ମକଚି ହେଇ କ୍ଷୁଦ୍ର କ୍ଷୁଦ୍ର କୀଟ କେତେ ଦଳି ହେଇକିରି ମରିଯାଉଛନ୍ତି। ଇଏ ପ୍ରଥମ ପ୍ରାଣୀ ହତ୍ୟା ସ୍ଥାନ। ତାପରେ ସମାର୍ଜନୀ, ଖରିକା ଝାଡୁରେ ଝାଡୁ କରୁଛ ଯେତେବେଳେ, ସେତେବେଳେ ତା ମୁନ ବାଜିକିରି କ୍ଷୁଦ୍ର କ୍ଷୁଦ୍ର କୀଟ ଜୀବ କେତେ ମରିଯାଉଛନ୍ତି, ଦ୍ୱିତୀୟ ପ୍ରାଣୀ ହତ୍ୟା ସ୍ଥାନ। ତାପରେ ଚକିରେ ପେଶୁଛ, ବାଟୁଛ, ଶିଳରେ ବାଟୁଛ, ଚକିରେ ପେଶୁଛ, ତା ତଳେ ଚପି ଚାପି ହେଇକିରି କ୍ଷୁଦ୍ର କ୍ଷୁଦ୍ର କେତେ ଜୀବ ମରିଯାଉଛନ୍ତି, ତୃତୀୟ ପ୍ରାଣୀ ହତ୍ୟା ସ୍ଥାନ। ଆଉ ଜଳ କଳସୀ, ପାଣି ମାଠିଆ ରଖିଛ, ପାଣି ପିଇବାକୁ ଯେତେବେଳେ ଅଣଉଛ, ତା ତଳେ ଚାପି ହେଇକିରି କ୍ଷୁଦ୍ର କ୍ଷୁଦ୍ର କୀଟ ଜୀବ ମରିଯାଉଛନ୍ତି। ଯିବା ସମୟରେ ସମାର୍ଜନୀ, ଚକିରେ ପେଶିବା, ଆଉ ଜଳ କଳସୀ, ଆଉ ଯେତେବେଳେ ଚୁଲି ଜାଳୁଛ, ନିଆଁ ଲଗଉଛ ରାନ୍ଧିବା ପାଇଁ, ସେଥିରେ ଥିବା କୀଟ କ୍ଷୁଦ୍ର ଜୀବ ମଧ୍ୟ ପୋଡ଼ି ଜଳି ମରିଯାଉଛନ୍ତି। ପ୍ରତିଦିନ ତୁମେ ଏ ପାଞ୍ଚଟା ଜାଗାରେ ପ୍ରାଣୀ ହତ୍ୟା କରୁଛ, ଗୃହସ୍ଥ କରୁଛି, ୟାକୁ କହନ୍ତି ପଞ୍ଚସୁନା। ତାହେଲେ ୟା ପାଇଁ ପ୍ରାୟଶ୍ଚିତ କଣ କରାଯିବ? ଶାସ୍ତ୍ରରେ କହିଛି ପାଞ୍ଚଟା ଯଜ୍ଞ କରିବ ତୁମେ।
ପଞ୍ଚସ୍ନା ପାଇଁ ପଞ୍ଚଯଜ୍ଞ ଏ ଶାସ୍ତ୍ର ନିର୍ଦ୍ଦେଶ ଅଛି। କଣ ନା ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଭୂତ ଯଜ୍ଞ। ଏ ପାଞ୍ଚଟା ଯଜ୍ଞ ପ୍ରତିଦିନ କରିବା ପାଇଁ କୁହାହେଇଛି। ତୁମେ ତ କିଛି ଯଜ୍ଞ କରୁନା, ଆଉ କିନ୍ତୁ ପ୍ରାଣ ହତ୍ୟା କରୁଛ। ସେତି ଏ ତ ପ୍ରତିଦିନର କଥା। ତା ସାଙ୍ଗରେ ମଧ୍ୟ ସରଳ ନିରୀହ ଜୀବମାନଙ୍କୁ ମାରିକିରି ତା ମାଂସ ଖାଉଛ। କେତେ ଛେଳି ମାଂସ ଇଏ ଯୋଉ କଣ ହେଇଥିଲା ତମର ଛାଡ଼ ଖାଇ ହେଇଥିଲା, କେତେ ଛେଳି ମାରିଥବ, କେତେ କୁକୁଡ଼ା କାଟିଥବ, ଝୋଳ ବନେଇଥବ ନା ନାଇଁ, ନାଚିଥବ, ଆଜି ଛାଡ଼ ଖାଇ, ଆଜି ଆମେ ଖାଇବା ମାଂସ ଝୋଳ, ଆଉ କେତେ ନାଚ ନାଚିଥବ ସେଦିନ। ଏତେ କାମ କରୁଛ, ଏ ପାପ ୟା ଖେଇ ହବ କେମିତିକା? ଏସବୁ କଥା ଅଛି। ସେଇଥିପାଇଁ କୁହାଯାଉଛି, ଯେଉଁ ବ୍ୟକ୍ତି ଏସବୁ କରୁଛି ସେଇଥିପାଇଁ ଦିଆହେଇଛି। ତୁମେ ତ ଏତ କିଛି କରୁନା। କଳିଯୁଗ ପାଇଁ ଦିଆହେଲା ଗୋଟେ ଯଜ୍ଞ, ତା ହଉଛି ନାମ ଯଜ୍ଞ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ନାମ ଯଜ୍ଞ କର ବାପା। ପାଞ୍ଚଟା ଯଜ୍ଞ ତ କରିବ ପାରିବ ନାହିଁ, କରୁନା। ସରଳ କଥାଟିଏ, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ, ସୁଖେ ଦୁଃଖେ ଭୁଲ ନାକ ବଦନେ ହରି ନାମ କର। ଏ କିଛି ପଇସା ଖର୍ଚ୍ଚ ପଡ଼ିବ ନା, କିଛି କାୟ କ୍ଲେଶ ପଡ଼ିବ ନା, ଅତି ସହଜ। ଏ ହରି ନାମ ବଡ଼ ମଧୁର, ଏଥିରେ ବଡ଼ ମାଧୁର୍ଯ୍ୟ ଅଛି। ତୁମେ ଯଦି ଭାବ ଭକ୍ତି ସହକାରେ ଗାନ କରିପାରିବ, ତା ମାଧୁର୍ଯ୍ୟ ଆସ୍ୱାଦନ କରିବ। ଏ ହଉଛି ନାମ ଯଜ୍ଞ। ଏ ଯଜ୍ଞ କଲେ ସବୁ ପାପ ତାପ ନଷ୍ଟ ହେଇଯାଏ। ଏଇଟା ଆମକୁ ଦିଆହେଇଛି। ଭାଗବତରୁ କହୁଥିଲି, ଯୋଉ ବ୍ୟକ୍ତି ଦେହ ଆଉ ଦ୍ରବିଣ ଆଦିରେ ମୁଁ ମୋର ବୁଦ୍ଧି କରି ଅନ୍ୟ ପ୍ରାଣୀର ହିଂସା ଦ୍ୱାରା ପ୍ରତିଦିନ ନିଜର ଆଉ ନିଜ ଦେହ ସମ୍ବନ୍ଧୀ ଆତ୍ମୀୟ ସ୍ୱଜନ ମାନଙ୍କର ଭରଣ ପୋଷଣ କରୁଛି, ସେ ବ୍ୟକ୍ତି ଦେହ ଆଉ କୁଟୁମ୍ବ ଯେତେବେଳେ ମରିଯିବ, ସବୁ ଏଇଠି ପରିତ୍ୟାଗ କରି ପ୍ରାଣୀ ଦ୍ରୋହ ଜନିତ ପାପ ଫଳରେ ନିଜେ ରୌରବ ନର୍କରେ ନିପତିତ, ରୌରବ ନର୍କରେ ପଡ଼ିବ, ଯମପୁରକୁ ଯିବ। ଦେଖ, ଏଥିରୁ ଉଦ୍ଧାର ବାଟଟା କଣ ଅଛି? କୌଣସି ଉପାୟ ନାହିଁ। ଏକମାତ୍ର ଉପାୟ ହଉଛି ହରିନାମ କରିବା। ଏସବୁ ପାପ ତାପ କ୍ଷୟ ହେଇଯିବ। ଯମରାଜ କହିଛନ୍ତି ଷଷ୍ଠ ସ୍କନ୍ଦ ଭାଗବତରେ, ସେ ପ୍ରଥମ ଥର କରି ଯମଦୂତ ମାନେ ବାଧା ପାଇଲେ। ଏ ବିଷ୍ଣୁଦୂତ ମାନେ ନା ଏ ଅଜାମିଳ କ୍ଷେତ୍ରରେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ଚାରିଜଣ କିଏ ଆମକୁ ବାଧା ଦେଲେ? ଯମରାଜଙ୍କର କିଙ୍କର, ଆମେ ଯମରାଜଙ୍କ ଦୂତ, ଆମେ ସମସ୍ତଙ୍କୁ ବାନ୍ଧିକି ନଉଛୁ ଏଇଠି ଯମପୁରକୁ, କାରଣ ସମସ୍ତେ ପାପ କରୁଛନ୍ତି, ସମସ୍ତେ ପାପ କରୁଛନ୍ତି, ସମସ୍ତଙ୍କୁ ନଉଛେ। ଯିଏ ଭଜନ ନ କରୁଛି ସେ ପାପ କରୁଛି। ଏମାନେ କିଏ? ଏସବୁ କଥାବାର୍ତ୍ତା ହେଇଛି। ସେ ଯମ ରାଜାଙ୍କ ପାଖକୁ ଗଲେ, ପଚାରିଲେ କିଏ ସେମାନେ ଆମେ ବାଧା ଦେଲେ? ଯମରାଜ କହୁଛେ, ନାରେ ସେ ବିଷ୍ଣୁ ଦୂତ, ମୋର ପ୍ରଭୁ ବିଷ୍ଣୁ ନାରାୟଣ ତାଙ୍କର ଦୂତ। ଆଉ ଅଜାମିଳ ଭଗବାନଙ୍କର ନାମ ଉଚ୍ଚାରଣ କଲା, ମୋ ପ୍ରଭୁଙ୍କର ନାମ ଉଚ୍ଚାରଣ କଲା, ପାପ କ୍ଷୟ ହେଇଗଲା। ତେଣୁ ଏ ବଡ଼ ଦୋଷ ହେଇଯାଇଛି। ଯିଏ ଭଗବାନଙ୍କ ନାମ ଉଚ୍ଚାରଣ କରିବ, ହେ ଦୂତମାନେ, ତା ପାଖକୁ ଯିବ ନା, ତୁମେ ଜମା ଯିବ ନା। ସେ ବଡ଼ ଚେତାବନୀ ଦେଇଦେଲା, କେବେ ଯିବ ନା। ଏବଂ ଯମରାଜ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ମତେ କ୍ଷମା କରନ୍ତୁ, ମୋ ଦୂତମାନେ ଭୁଲ କରିଦେଇଛନ୍ତି, ଆପଣ କ୍ଷମା କରନ୍ତୁ, ଆଉ ଦିନେ ଏପରି ଭୁଲ ହବ ନା। ଏଥିପାଇଁ ଯମରାଜଙ୍କୁ ଭଗବାନଙ୍କ ବିଷ୍ଣୁଙ୍କ ପାଖରେ କ୍ଷମା ମାଗିବାକୁ ପଡ଼ିଛି। ଏସବୁ କଥା ଭାଗବତରେ ଅଛି। ତାପରେ ଯମରାଜ ଉପଦେଶ ଦେଇଛନ୍ତି ତାଙ୍କ ଦୂତମାନଙ୍କୁ, ତୁମେ କାହାକୁ ଆଣିବ କହିଛନ୍ତି। ତାନ୍ ଆନୟଧ୍ୱଂ ଅସତ ବିମୁଖାନ ମୁକୁନ୍ଦ ପାଦାରବିନ୍ଦ ମକରନ୍ଦ ରସାଦଶ୍ରମ ନିଷ୍କିଞ୍ଚନୈ ପରମହଂସ କୁଳୈ ରସଙ୍ଗୈ ଜୁଷ୍ଟାଦ୍ ଗୃହେ ନିରୟ ବର୍ତ୍ମନି ବଧତୃଷ୍ଣାନ୍। ଏ କଥା କହିଲେ, ହେ ଦୂତଗଣ, ମନେ ରଖ, ମୁକୁନ୍ଦ ପଦାରବିନ୍ଦର ଯେ ମକରନ୍ଦ ରସ ଅସତ୍ସଙ୍ଗ ବର୍ଜିତ ହେଇ ନିଷ୍କିଞ୍ଚନ ପରମହଂସ ମହାଭାଗବତ ଗଣ ନିରନ୍ତର ପାନ କରୁଛନ୍ତି, ଏଇଥିରେ ଯେଉଁମାନେ ବିମୁଖ ହେଇ ଯେଉଁ ସମସ୍ତ ଅସତ୍ ବ୍ୟକ୍ତି ନର୍କର ଦ୍ୱାର ସ୍ୱରୂପ, ଏ ଗୃହରେ ଗୃହାନ୍ଧକୂପରେ ଏକାନ୍ତ ଭାବେ ଆସକ୍ତ ହେ ଦୂତଗଣ, ସେଇମାନଙ୍କୁ ତୁମେ ମୋ ନିକଟକୁ ଆଣିବ। ଏ ଯମରାଜର ଆଦେଶ। ସେଇ ଗୃହାସକ୍ତି ଲୋକ ଯେ ଗୃହରେ ଆବଦ୍ଧ ହେଇଛି ଆଉ ଦେହ ଦ୍ରବୀଣ ଆଦିରେ ମୁଁ ମୋର କରୁଛି ଏବଂ କୁଟୁମ୍ବ ଭରଣ ପୋଷଣ ପାଇଁ ନାନା ପାପ କାର୍ଯ୍ୟ କରୁଛି, କେତେ ପ୍ରାଣୀ ବଧ କରୁଛି, କେବେ ଭୋଜନ କରୁନାହିଁ, ତାକୁ ହିଁ ମୋ ପାଖକୁ ଆଣିବ। ଏ କଥା ଯମରାଜ ଆଦେଶ କରିଛନ୍ତି। କିନ୍ତୁ ତୁମେ ମନେ ରଖ, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ। ଗୃହବାସ କର, କିନ୍ତୁ ହରିନାମ କର, ଭଗବାନଙ୍କର ଦାସ ହୁଅ। ଭଜିବ ବୋଲି ଆସେ ସଂସାର ଭିତରେ ବୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ। ତୁମେ ଭଜନ କରିବା ପାଇଁ ଆସିଛ ବାପା, ତୁମେ ଭୁଲି ଯାଇଛ। ସେଥିପାଇଁ ସାଧୁ ବୈଷ୍ଣବ ମନେ ପକେଇ ଦଉଛନ୍ତି। ମହାପ୍ରଭୁ ଆସିଥିଲେ, ସେ ମନେ ପକେଇ ଦେଇଛନ୍ତି। ମହାପ୍ରଭୁ ଆମର ବନ୍ଧୁ, আমার লইতে তোমার লইতে আমি হইনু অবতার, আমা বিনা বন্ধু আর কে আছে তোমার। ମୋ ଛଡା ବନ୍ଧୁ କିଏ ଅଛି ତୁମର? ଏଇ କଥା ମହାପ୍ରଭୁ କହିଲେ। ତାଙ୍କର ଭକ୍ତଗଣ ଆମର ବନ୍ଧୁ, ଆମକୁ ମନେ ପକେଇ ଦଉଛନ୍ତି। ଆମେ ସରଳପାଥ ପନ୍ଥାଟା ଧରିଲେ ଆମର ପାପ କ୍ଷୟ ହବ, ଆମର ଭକ୍ତି ବୃଦ୍ଧି ହବ, ଆମେ ଭକ୍ତ ହେଇଯିବା ଏବଂ ଶେଷରେ ଆମେ ବୈକୁଣ୍ଠ ରାଜ୍ୟକୁ ଯିବା, ଭଗବାନଙ୍କ ସାମ୍ରାଜ୍ୟକୁ ଯିବା, ଆଉ ନର୍କକୁ ଯିବା ନା। ଯେ ଭଜନ କରୁଛି, ହରିନାମ କରୁଛି, ଯମରାଜ କହିଛନ୍ତି ତା ପାଖକୁ କେବେ ଯିବ ନା, ଯେ ନ କରୁଛି ତାକୁ ହିଁ ମୋ ପାଖକୁ ଆଣିବ। ଏ କଥା କହିଛନ୍ତି। ଆମେ ଗାଉଥିଲୁ ଭଜହୁରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ, ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ତର ହୋଏ ଭବ ସିନ୍ଧୁରେ। ସାଧୁ କହୁଛି ଏ କଥା, ସତ୍ସଙ୍ଗ ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିଲେ ବିଫଳେ ସେବିନୁ କୃପଣ ଦୁର୍ଜନ ଚପଳ ସୁଖ ଲୋଭ ଲାଗି। ଚପଳ ସୁଖ, ଇନ୍ଦ୍ରିୟ ସୁଖ, ବିଷୟ ସୁଖ ଟିକେ ପାଇବା ପାଇଁ, ଇନ୍ଦ୍ରିୟ ସୁଖ ପାଇବା ପାଇଁ କେତେ କୃପଣ ଦୁର୍ଜନର ସେବା କରୁଛୁ ଆମେ। ଆମେ ଥିଲୁ ଆସିବା ପୂର୍ବରୁ, ଆମେ ତ ଗୋଟାଏ ଗୋଟାଏ ଜାଗାକୁ ଜାଗାକୁ ଯାଉଛୁ। ଆମେ ଥିଲୁ ସେ କୋଉଠି ଥିଲୁ, ସେ ଯୋଉ ସାପୁଆ ପ୍ରୋଜେକ୍ଟ ହଉଛି ସେଠି, ଯୋଉ ଇରିଗେସନ ଆଇବି ବଙ୍ଗଳା ଥିଲା, ସେଇଠି ଥିଲୁ। ସେଇଟା କୋଉଠି? ରାସୋଳ ପାଖରେ ଥିଲୁ। ସେ ଆଇବିରେ ମୁଁ ଥିଲି, 2-3 ଦିନ ରହିଲି ସେଠି। ସେ ଆଇବିର ଜଗୁଆଳ ଅଛି, ରାତିରେ ଜଗେ, ସେଠି କାମ କରନ୍ତି, 2-3 ଜଣ ଅଛନ୍ତି। ଆମେ ତାଙ୍କୁ କହିଲୁ, ହେ ଭାଇ, ତୁମେ ହରିନାମ କରୁନା, କଣ କରୁଛ ତୁମେ, କାହିଁ କିଚିରି ମିଚିରି କରୁଛ? ତାଙ୍କ ଭିତରୁ ଜଣେ କହିଲା, ଯେ ମୁଖିଆ ଲୋକ ପ୍ରଧାନ, ସେ କହିଲା, ଆଜ୍ଞା ଆମେ ବଡ଼ ପାପୀ, ଆମେ ଏତେ ପାପ କରୁଛୁ, ଆମ ହାକିମ ଆସିଲେ କହୁଛନ୍ତି, ହେ ମୋ ପାଇଁ କୁକୁଡ଼ା ଆଣେ, ତାକୁ ମାରେ, ତାର ମାଂସ କର, ରୋଷେଇ କରିଦେ, ମୁଁ ଖାଇବି। ସେ ତ ଆମକୁ ଏ କଥା କହୁଛନ୍ତି। ଆମେ ତ ଯଦି ବଡ଼ ହାକିମ ଆସିଲା, ବସ୍ତାଏ କୁକୁଡ଼ା ଆଣିକିରି କାଟି ପକଉଛୁ, ବସ୍ତାଏ କୁକୁଡ଼ା ଆଣିକିରି କାଟି ପକଉଛୁ, କାଟି କରି ତାକୁ ମାରି ତାକୁ ମାଂସ କରି ତାକୁ ଖାଇବାକୁ ଦଉଛୁ। ମୁଁ କହିଲି, ୟା କରୁଛ, ଏ ପାପ କରୁଛ, ଏ ପାପ ଫଳରେ କଣ ହୁଏ ଜାଣିଛ? ଏ ପାପ ଫଳରେ ତ ତୁମକୁ ନର୍କ ଯିବା ପାଇଁ ପଡ଼ିବ। ସେତିକି ନୁହେଁ, ତୁମେ ଯେ କୁକୁଡ଼ା ମାରୁଛ, ସେ ଯେ ପ୍ରାଣୀକି ମାରିଛ, ସେ ଅପେକ୍ଷା କରି ଅଛନ୍ତି, ତୁମେ ଯେତେବେଳେ ମରିବ ତୁମେ ଏଇ କୁକୁଡ଼ା ଜନ୍ମ ହବ ଏବଂ ସେ ତୁମକୁ କାଟିବ। ଥରେ ନୁହେଁ, ମନେ ରଖିଥା, ଯେତେଟା ପକ୍ଷୀ ଅଛି ତା ଦେହରେ ସେତିକି ସେତିକି ସଂଖ୍ୟକ ଜନ୍ମ। ଗୋଟାଏ କୁକୁଡ଼ା ଦେହରେ ଯେତେ ପକ୍ଷୀ ଅଛି ପର କେତେଟା ମାରିଛ, କହୁଛ ବସ୍ତାଏ ବସ୍ତାଏ ମାରୁଛ, ସେତିକି ଜନ୍ମ କଟା ହବ, ତୁମେ ଜାଣିଛ? ଆମେ ଏମିତି ହବୁ ନା? ହଁ, ଏ ଶାସ୍ତ୍ର କଥା। ଆମେ କଣ କରିବୁ ଆଜ୍ଞା ବାବୁ, ପେଟ ପାଟଣା ପାଇଁ କରୁଛେ, ଚାକିରି କରିଛେ, ଆଉ ହାକିମକୁ ଯଦି ନ ଦବା ଚାକିରିଟି ଚାଲିଯିବ ଆଜ୍ଞା, ମୋ ପିଲା ଛୁଆ ଉପାସ ରହିବେ। ତୋ ପିଲା ଛୁଆ କାହିଁ ଉପାସ ରହିବେ? ତୁ ଭଗବାନଙ୍କର ଭଜନ କରୁନୁ। କୃଷ୍ଣ ବିଶ୍ୱମ୍ଭର, ଯେ ବିଶ୍ୱ ଭରଣ ପୋଷଣ କରୁଛନ୍ତି, ତତେ କାହିଁ ଭରଣ ପୋଷଣ କରିବେ ନା? ବିଶ୍ୱର ଭରଣ ପୋଷଣ କରୁଛନ୍ତି, କ୍ଷୁଦ୍ର ଜୀବ ପିପିଲିକା ପିମ୍ପୁଡ଼ି ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ଯାହା ଯାହା ଦରକାର ତ କୃଷ୍ଣ ଦଉଛନ୍ତି। ହାତୀ ଗୋଟାଏ ବିରାଟ ଜୀବ, ତାର ପ୍ରତିଦିନ ଟନେ ଟନେ ଖାଦ୍ୟ ଦରକାର, ତାକୁ କିଏ ଦଉଛି? ସେ କୃଷ୍ଣ ବ୍ୟବସ୍ଥା କରୁଛନ୍ତି, ତାର ଖାଦ୍ୟ ତ ସେ ପାଉଛି, ତତେ କାହିଁ ଖାଦ୍ୟାଭାବ ହବ? ତୁ ଭଜନ କରିବୁ, କୃଷ୍ଣର ଦାସ ହବୁ, କୃଷ୍ଣର ସେବା କରିବୁ, ତତେ ଯେ ବିଶ୍ୱମ୍ବର ଭରଣ ପୋଷଣ ସବୁ, ତୋର କାହିଁ ଭରଣ ପୋଷଣରେ କମତି ହେଇଯିବ? କୃଷ୍ଣର ଭଜନ କଲେ, ସେବା ନିଯୁକ୍ତ ହେଲେ ଖାଇବାକୁ ମିଳିବ ନା? କଦାପି ହେଇପାରିବ ନା। କୃଷ୍ଣ କହିଲେ ଯୋଗକ୍ଷେମ ବହାମ୍ୟହଂ, ମୋର ଯେ ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ଗୀତାରେ ବାଣୀ, ଅନନ୍ୟ ଭାବରେ ମତେ ଚିନ୍ତା କରୁଛି, ଆଉ ମୋ ଠାରେ ଯୁକ୍ତ ହେଇଛି, ମୋର ଭଜନ କରୁଛି, ପ୍ରୀତି ସହକାରେ ଭଜନ କରୁଛି, ତାର ଯୋଗକ୍ଷେମ ବହନ କରୁଛି। ତା ମାନେ ଯାହା ପାଇଛି ତାକୁ ରକ୍ଷା କରିବାର ଦାୟିତ୍ୱ ମୁଁ ନେଲି, ଯାହା ବାକି ଅଛି ତାକୁ ବୋହିକିରି ଆଣିକି ଦେଇଦେବି। ତାମାନେ ସେ ତାର କିଛି ପରିବାର ଅଛି, ତା ଉପରେ ନିର୍ଭର କରୁଛନ୍ତି, ପରିବାର ନିର୍ଭର କରୁଛନ୍ତି। ଯାହା କହିଲେ ଦେହଟାକୁ ପାଳନ କରୁ, ନିଜ ଦେହ କୁଟୁମ୍ବ ପୋଷଣେ, କୁଟୁମ୍ବକୁ କେମିତି ପୋଷିବ, ନିଜ ଦେହ ପୋଷିବ, ଏଇ ଚିନ୍ତା ଅଛି ତାର, ପରିବାର ନିର୍ଭର କରୁଛନ୍ତି। ତାହେଲେ ତାକୁ ଯିଏ ସମ୍ପୂର୍ଣ୍ଣ ରୂପେ ମୋ ଠାରେ ଆତ୍ମନିବେଦନ କଲା, ମୋର ଭଜନରେ ପ୍ରବୃତ୍ତ ହେଇଗଲା, ମୋର ସେବା ପ୍ରବୃତ୍ତ ହେଲା, ତାର ପରିବାର ରକ୍ଷା ଦାୟିତ୍ୱ ମୁଁ ନେଇନେଲି, ମୋ ପରିବାର ହେଇଗଲା ସେ। ଏ ତ କୃଷ୍ଣ କହିଲେ, ଭୁରି ଭୁରି ପ୍ରମାଣ ଅଛି ୟାର, କପୋଳ କଳ୍ପିତ କାହାଣୀ ନୁହେଁ, ଇଏ ସ୍ୱତଃସିଦ୍ଧ କଥା। ଏଥିରେ ବିଶ୍ୱାସ କର, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଏ ବିଶ୍ୱାସର କଥା, ଦୃଢ଼ ବିଶ୍ୱାସ ସହକାରେ କରିବ, ନିଶ୍ଚୟ ଫଳ ପାଇବ। ମୋର ବିଶ୍ୱାସ ନାହିଁ, ସଂଶୟ ଆତ୍ମା ବିନଶ୍ୟତି, ଯାହାର ସଂଶୟ ଅଛି ସେ ବିନଷ୍ଟ ହବ। ଇଏ ସ୍ୱତଃସିଦ୍ଧ କଥା। ମୁଁ କହିଲି ଇଏ ସ୍ୱତଃସିଦ୍ଧ କଥା, ହଁ, ୟାର ଭୁରି ଭୁରି ପ୍ରମାଣ ଅଛି। ତୁମେ ଏ କୃପଣ ଦୁର୍ଜନର ବିଫଳେ ସେବିଲୁ କୃପଣ ଦୁର୍ଜନ ଚପଳ ସୁଖ ଲାଗି। ଇଏ କୃପଣ ଦୁର୍ଜନର ସେବା କରୁଛ, ସେଗୁଡ଼ା ତ ଅସୁର, ସେଗୁଡ଼ା ତ ପାପ କରୁଛନ୍ତି, ଏଗୁଡ଼ା ତ ମଦ ପିଉଛନ୍ତି, ଏଗୁଡ଼ାକ ସରଳ ନିରୀହ ପଶୁକୁ ମାରିକି ଖାଉଛନ୍ତି, ତତେ କହୁଛନ୍ତି ମାରେ, ତତେ ମାରେ, ସେ ପାପ କଲେ, ତତେ ପାପରେ ପ୍ରବୃତ୍ତ କରେଇଲେ। ତୁ ବସ୍ତାଏ ବସ୍ତାଏ କୁକୁଡ଼ା କାଟୁଛୁ, ହେଇରେ ଥରକୁ ଗୋଟାଏ ହାକିମ ଆସିଲେ, ହାଁ, କେତେ ପାପ କଲୁଣି, କେତେ ଏମିତି କଟା ହବୁ ତୁ ମନେ ରଖିଛୁ ନା? ଆଜ୍ଞା ଆମେ କି କରିବୁ, ଆମେ ତ ପେଟ ପାଟଣା, ଆମର ଚାକିରି ଚାଲିଯିବ ଆଜ୍ଞା, ମୋ ପରିବାର ହା ହୁତାଶ ହେଇଯିବେ, କେମିତି ବଞ୍ଚିବେ, ପଇସା ଚାକିରି ଚାଲିଯିବ। ଆରେ କାହିଁକି ଚାକିରି ଯିବ ତୋର? ଯିଏ ଦଉଛି କୃଷ୍ଣ ସମସ୍ତଙ୍କୁ ତତେ ତ ଦବ, କିନ୍ତୁ ତାର କଥାରେ ବିଶ୍ୱାସ ହଉନି, ବିଶ୍ୱାସ ହଉନି, ବିଶ୍ୱାସ ହଉନାହିଁ, ହତଭାଗା ବିଶ୍ୱାସ ହଉନାହିଁ। ଏ କଥା ଅଛି ଆମର, ଏଇ କଥା, ଏଇ ଦୈନନ୍ଦିନ କଥା। ହଁ, ସେ କହିଲା ଆମେ ଏତେ ପାପି, ଆମେ କହିଲା ଆରେ ପାପି ମହାପାପୀ ଥିଲା ଅଜାମିଳ, ସେ ନାରାୟଣ ନାମ ଉଚ୍ଚାରଣ କଲା, ସୁହୃଦି ଥିଲା, ଉଦ୍ଧାର ପାଇଛି। ତୁମେ ଯେ ମଲା ବେଳକୁ ନାରାୟଣ କହିବ ଏ ସୁଯୋଗ ତୁମର ହବ ନା, ସେ ସୁକୃତି ତୁମର ନାହିଁ, ଏ ତୁମେ ମୃତ୍ୟୁ ସମୟ ଭୟଙ୍କର ଯନ୍ତ୍ରଣାଦାୟକ ସମୟ, କଫ ଘୁଡ଼ୁଗୁଡ଼ା ଏତେ କଣ୍ଠ ଘୁଡ଼ୁଗୁଡ଼ୁ ଡାକିବ, କଫ ବାତ ପିତ୍ତ କଣ୍ଠାବରୋଧନ ବିଦେ ଭଜନ କୁତସ୍ତେ କଫ ବାତ ପିତ୍ତ କଣ୍ଠ ରୋଧ କରିଦେବ, କି କହିବ ସେତେବେଳେ? କହିପାରିବ ନା। ପରମାତ୍ମାଙ୍କର କୃପା ହବ, ଭଗବାନଙ୍କ କୃପା ହବ, ସାଧୁର କଥା ମାନିଥବ, ଶାସ୍ତ୍ର କଥାକୁ ମାନିଥବ, ତାହେଲେ ଭଜନ କରୁଥିବ, ବର୍ତ୍ତମାନ ଅଭ୍ୟାସ କରୁଥିବ ଯଦି, ତାହେଲେ ମୃତ୍ୟୁ ସମୟକୁ ଭଗବାନଙ୍କର କୃପା ହେଲେ ସ୍ମରଣ ଆସିବ, ହେ ନାରାୟଣ କହିବି, ହେ ଗୋବିନ୍ଦ ବା କୃଷ୍ଣ କହିକି ଜୀବ ଛାଡ଼ିବି, ତାହେଲେ କୃଷ୍ଣ ପାଖକୁ ଯିବି, ନହେଲେ ହବ ନା। ଏ ଅଭ୍ୟାସଟା କର, ଏକୁ ଇଏ କାମ କରୁନା। ସେ କିନ୍ତୁ କ'ଣ ମୋ କଥା ଶୁଣିଲା? ତାର ତ ବିଶ୍ୱାସ ନାହିଁ, ଆଉ ବିଶ୍ୱାସ ନାହିଁ, ନାସ୍ତିକତା। ଆଉ ମୁଁ ଏଇ ସମ୍ବନ୍ଧରେ କଥା କହିବି, ଏ କୃପଣ ଦୁର୍ଜନ ସେବା କରିବା ପାଇଁ ଆମେ କ'ଣ ନ କରୁଛେ, ଏତେ ପାପ କରୁଛେ, ସେଗୁଡ଼ାକ ପାପି ଅସୁର ତୁମକୁ ପାପରେ ପ୍ରବୃତ୍ତ କରୁଛନ୍ତି। ଏ ଚପଳ ସୁଖ ଲବଲା। ଏଇପରି ନାରଦ ମୁନି ଜଣେ ସାଧୁ, ଚାରିଆଡ଼େ ବୁଲନ୍ତି। ରାଧିକା ରମଣ ନାମେ ବୀଣା ବଜେଇ, ରାଧାରମଣ ରାଧାରମଣ ବୀଣା ବଜେଇ ନାମ ଗାଇକିରି ଭଗବାନଙ୍କ ଚାରିଆଡ଼େ ବୁଲନ୍ତି। ଚିତ୍ ଜଗତ ଠାରୁ ଆରମ୍ଭ କରି ସ୍ୱର୍ଗରାଜ୍ୟ ମର୍ତ୍ତ୍ୟପୁରରେ ବିଚରଣ କରନ୍ତି। ସାଧୁ କେତେ ପାପି ତାପିକି ଉଦ୍ଧାର କରିଛନ୍ତି, କେତେ ପାପି ତାପି ଉଦ୍ଧାର କରିଛନ୍ତି। ଗୋଟେ ବ୍ୟାଧ ଥିଲା, ମୃଗାରୀ ବ୍ୟାଧ, ବଡ଼ କ୍ରୂର, ବଡ଼ କ୍ରୂର, ବଡ଼ କ୍ରୂର, କର୍କଶ ହୃଦୟ, ନିର୍ଦ୍ଦୟ, ପଶୁ ମାରେ ପ୍ରତିଦିନ, ଧନୁ ଶର ଯୋଖିକିରି ପଶୁ ମାରେ, ବଣକୁ ଯାଇକିରି ପଶୁ ମାରେ, ତାଙ୍କୁ ଦରମରା କରେ, ପୁରାପୁରି ମାରିଦିଏ ନା, ଛଟପଟ ହୁଅନ୍ତି ସବୁ, ଛଟପଟ ହୁଅନ୍ତି, ତାକୁ ଦେଖିଲେ ସେ ଆନନ୍ଦ ପାଏ। ଏଇ ପ୍ରକାର କ୍ରୂର ବ୍ୟାଧଟାଏ ଥିଲା। ନାରଦ ମୁନି ଆସୁଥିଲେ, ବାଟରେ ଦେଖିଲେ ଗୋଟାଏ ହରିଣ ଦିହରେ ସରଟାଏ ପଶିଛି, ଛଟପଟ ହଉଛି। ଆଉ କିଛି ଦୂର ଗଲା ପରେ ଦେଖିଲେ ଗୋଟାଏ ଶଶକ, କ'ଣ କହୁଛ, ଶଶା, ଠେକୁଆ, ଠେକୁଆ ଦେହରେ ଗୋଟାଏ ସର ପଶିଛି, ସେ ଛଟପଟ ହଉଛି। ଏମିତି କେତେ ପ୍ରାଣୀ ସବୁ ଛଟପଟ ହଉଛନ୍ତି। ନାରଦ ମୁନି ସାଧୁର ହୃଦୟ ବିଚଳିତ হয়, ବିଗଳିତ হয়। ଇଏ କି ଗୋଟାଏ କ୍ରୂର, ଇଏ କ୍ରୂର କିଏ, ଇଏ କ'ଣ ଯନ୍ତ୍ରଣା ଦଉଛି, ଆରେ ତାର ଟିକେ ଚେତନା ନାହିଁ। ଗଛ ମୂଳେ ଛିଡ଼ା ହେଇକିରି ଆଉ ଗୋଟେ ପ୍ରାଣୀକୁ ସର ଜୋଖୁଛି ମାରିବ ବୋଲି। ସେଇଠୁ ତା ପାଖକୁ ଗଲେ। ତା ପାଖକୁ ଯିବାରୁ ତାର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ସେ ସେଇଠୁ ପଚାରିଲା, ହୋ ଆପଣ ମହାତ୍ମା ଜଣେ ଜଣା ପଡୁଛନ୍ତି, ଆପଣ କ'ଣ ବାଟ ଭୁଲିଗଲେ କିଅ, ଇଆଡ଼େ କାହିଁକି ଆସିଲେ? ନାରଦ କହିଲେ, ନା ବାଟ ଭୁଲି ନାହିଁ, ମୁଁ ତୋ ପାଖକୁ ଆଇଛି। ମୋ ପାଖକୁ ଆଇଛନ୍ତି, ମୋ ଠେଇଁ ଆପଣଙ୍କର କ'ଣ କାମ? ଆରେ ବାଟରେ ପଡ଼ିଛନ୍ତି ସବୁ, ମୁଁ ଦେଖିଲି ଗୋଟାଏ ହରିଣ, ଗୋଟାଏ ଶୋଷକ, ଏପରି କେତେ ପ୍ରାଣୀ, ଗୋଟେ ସର ପଡ଼ି ତା ଦେହରେ, ତାଙ୍କ ଦେହରେ ପଶିଛି, ଛଟପଟ ହଉଛନ୍ତି, ଯନ୍ତ୍ରଣା ପାଉଛନ୍ତି। କିଏ କରୁଛି ସେଟା? ନା ମୁଁ କରିଛି। ଆପଣଙ୍କର ଦରକାର କି? ଗୋଟାଏ ଦରକାର, କୋଉଟା ନେବେ କୁହନ୍ତୁ, ମୁଁ ଦେବି। ନାରଦ କହିଲେ, ଆରେ ମୋର କ'ଣ ହବ ସେସବୁ ଜିନିଷ, ମୋର ସେସବୁ ଦରକାର ନାହିଁ, ମୁଁ ସେଥିପାଇଁ ଆସିନି। ମୁଁ ଆସି ତତେ କହିବା ପାଇଁ ଗୋଟେ କଥା। କ'ଣ? ତୁ ଯଦି ମାରୁଛୁ ତାଙ୍କୁ ପୁରାପୁରି ମାରି ଦଉନୁ, ଦରମରା କାହିଁ କରୁଛୁ, ଛଟପଟ କାହିଁ କରୁଛୁ? ସେ କହିଲା, ଆଜ୍ଞା ଏମାନେ ଛଟପଟ ହେଲେ ମତେ ଆନନ୍ଦ ଲାଗେ। କ'ଣ ହେଲା, ତତେ ଆନନ୍ଦ ଲାଗୁଛି? ସେ ଛଟପଟ ହଉଛନ୍ତି, ତତେ ଆନନ୍ଦ, ଇଏ କି ପ୍ରକାର ଆନନ୍ଦ କିରେ ତୋର? ତୁ ଯଦି ଏବେ ଛଟପଟ ହବୁ ତତେ ଆନନ୍ଦ ଲାଗିବ? ତୁ ବୁଝିପାରୁନୁ ଛଟପଟ ହେଲେ କି ଯନ୍ତ୍ରଣା ପାଉଛି, ଏଥିରେ ତୁ ଆନନ୍ଦ ପାଉଛୁ, ଇଏ କି ହୃଦୟ ତୋର? ମୁଁ କହିବାକୁ ଆସିଛି, ଯଦି ମାରୁଛୁ ପୁରାପୁରି ମାରିଦେ ତାଙ୍କୁ, ତାଙ୍କୁ ଛଟପଟ କରନା, ଏତିକି କଥା କହିବାକୁ ଆଇଛି। ପୁରାପୁରି ମାରି ଦଉଛୁ, ମାରିବା କାମ ତୋର, ମାରୁଛୁ ମାରେ, ତାର ପରିଣତି ତ ଭୋଗିବୁ ତୁ। କେତେ ପ୍ରାଣୀ ହତ୍ୟା କରୁଛୁ ତୁ, ଯେ କେତେ ଜନ୍ମ ଏ ପ୍ରକାର। ସେ ପଶୁ ଦେହରେ ଯେତେ ଲୋମ ଅଛି ଜାଣିଛୁ, ସେ ଗୋଟେ ପଶୁ ଦେହରେ ଯେତେ ଲୋମ ଅଛି ସେତିକି ଜନ୍ମ ତୁ ଏଇ ପ୍ରକାର ମରା ହବୁ, ଛଟପଟ ହବୁ, ମନେ ରଖିଦା, ଏଇ କଥା ଅଛି। ତୁ କେତେ ମାରୁଛୁ ଜାଣିଛୁ? ମୁଁ କହିବୁଛୁ ଗୋଟାଏ କଥା, ଯଦି ମାରୁଛୁ ପୁରାପୁରି ମାରିଦେ, ଦରମରା ଛଟପଟ କରନା, ଇଏ କି ଆନନ୍ଦ ପାଉଛୁ? ଏତିକି କଥା। ନା ଏମିତି ମୁଁ ମରା ହେବି? ନିଶ୍ଚୟ। ସାଧୁର କଥା, ସାଧୁ କଥା ହୃଦୟ ଭିତରେ ପଶିବ, ଶାସ୍ତ୍ର କଥା, ଏ ମନଗଢ଼ା କଥା ନୁହେଁ, ସ୍ୱତଃସିଦ୍ଧ କଥା। ସେ କହିଲା, ଆଜ୍ଞା ମୁଁ ତ ପ୍ରତିଦିନ ବହୁତ ମାରୁଛି, ମୁଁ ଏମିତି ହେବି? ଗୋଟା ହଁ, ଗୋଟେ ପଶୁ ଦେହରେ ଯେତେ ଲୋମ ଅଛି ସେତିକି ଜନ୍ମ ତୁ ଏଇ ପାଖେ ହବ ତ କେତେ ହବ? ଆଜ୍ଞା ଏଥିରୁ ଉଦ୍ଧାରର ବାଟ କ'ଣ? ସେଠୁ ପଚାରିଲା, ଏଥିରୁ ଉଦ୍ଧାରର ବାଟ କ'ଣ ଆଜ୍ଞା କୁହନ୍ତୁ ମତେ ଟିକେ। ନା ହଁ, ଉଦ୍ଧାର ବାଟ ଅଛି, ମୋ କଥାକୁ ଯଦି ବିଶ୍ୱାସ କରୁଛୁ ତାହେଲେ କହିବି, ନହେଲେ କାହିଁ କହିବି। ସାଧୁ କଥାରେ ବିଶ୍ୱାସ କରିଲେ, ସାଧୁ ବିଶ୍ୱାସରେ ଗ୍ରହଣ କରିବ, ତାହେଲେ ତୁମ ଜୀବନ ଭାଗ୍ୟ ବଦଳିଗଲା, ତୁମର ସୌଭାଗ୍ୟ ଉଦିତ ହେଲା, ତା ତୁମର ସ୍ୱଭାବ ତାପ କଟିଯିବ, ତୁମେ ଭଗବତ ଚେତନା, କୃଷ୍ଣ ଚେତନା ଲାଭ କରିବ ଏବଂ ଶେଷରେ ଭଗବାନଙ୍କ ଧାମକୁ ଯିବ, ଯଦି ସାଧୁ କଥାକୁ ମାନିକିରି ଜୀବନରେ ଆଚରଣ କରିପାରିବ। ନାରଦ ମୁନି କହିଲେ, ଦେଖ ମୋ କଥା ବିଶ୍ୱାସ କରୁଛ ତାହେଲେ କହିବି। ହଁ ନିଶ୍ଚୟ, ମୁଁ ଆପଣଙ୍କ କଥାରେ ବିଶ୍ୱାସ କରୁଛି, ଆପଣ ଯାହା କହିବେ ତାହା କରିବି। ଆଚ୍ଛା, ଯାହା କହିବେ ତାହା କରିବୁ ନା? ହଁ, ଯାହା କହିବେ ତାହା କରିବି। ଆଚ୍ଛା, ନାରଦ ମୁନି କହିଲେ, ପ୍ରଥମେ ତୁ ଏ ଧନୁଟାକୁ ଭାଙ୍ଗିକିରି ଫୋପାଡ଼ି ଦେ। ଏ କଥା ଆଗ କହିଲେ, ଏ ଧନୁଟା ନେଇକିରି ତୁ ମାରୁଛୁ, ପ୍ରଥମେ ଧନୁଟାକୁ ଭାଙ୍ଗିକିରି ଫୋପାଡ଼ି ଦେ। ସେ କହିଲା, ଆଜ୍ଞା ଇଏ ପ୍ରତିଦିନ ମୁଁ ମାରିକିରି ପେଟ ପୋଷୁଛି ଆଜ୍ଞା। ଯେମିତି ସେ କହିଲା, ସେ ଆଇବିର ଜଗୁଆଳ, ଆଜ୍ଞା ହାକିମ ମୋର ଚାକିରି ଖାଇଯିବେ, ମୁଁ ଯଦି କୁକୁଡ଼ା ନ କାଟିବି ମୋ ଚାକିରି ଚାଲିଯିବ, ମୋ ପିଲା ଛୁଆ ଭାସିଯିବେ। ସେଇଦିନ ତା ଝିଅ ପଡ଼ିଗଲା, ଆଖି ଫୁଟିଗଲା, ଚିତ୍କାର କରି ଧାଇଁଲା, ମୋ ଝିଅ ଇରେ କାହିଁ ଚିତ୍କାର କଲୁ? ଆଜ୍ଞା ମୋ ଝିଅ ପଡ଼ିଗଲା, ଆଖି ଫୁଟିଗଲା। ତୁ କରୁଛୁ ଏ ପାପ, ଆଖି ଫୁଟିଗଲା, ଆଉ ଥରେ ମୋ ଭାର୍ଯ୍ୟା ରହିଲା, ଇଏ ତୋର ହବ, ସେମିତି ହବ, ଆହୁରି କେତେ ହବ, ଏମିତି ହଣା ହବୁ ତ। ଏତେ କଥା ଦେଖୁଛୁ, ତୁ କାହିଁକି ହରିନାମ କରୁନୁ? ତା ସାଙ୍ଗରେ କଥା, ଏ ପ୍ରକୃତ କଥା, ଏ ପ୍ରକୃତ କଥା, ଏ ସମସ୍ତେ ଏଇ ବାଗିଆ କରୁଛନ୍ତି। ଏ କୃପଣ ଦୁର୍ଜନର ସେବା ଆମେ କରୁଛେ, ଚପଳ ସୁଖ ଲବଲୟ ନାହିଁ। ଟିକିଏ ତୁମର ବିବେକ ହଉନାହିଁ, କଣ କରୁଛେ ଆମେ? ନାରଦ ମୁନି କହିଲେ, ଭାଙ୍ଗିକି ଫୋପାଡ଼ି ଦେ ଧନୁ। ସେ କହୁଛି, ଆଜ୍ଞା ପେଟ ପୋଷିବି, ଖାଦ୍ୟ ମିଳିବ କୁଆଡୁ? ଏ ତ ମୋର ଜୀବିକା, ବ୍ୟବସାୟ କରିଛି, ୟାକୁ ମାରେ, ୟାକୁ ନେଇ ବିକେ, କିଛି ପଇସା ଆଣେ, ଆଉ ମୁଁ ମୋ ପେଟ ପୋଷେ, ଆଉ ମୋ ଭାର୍ଯ୍ୟାକୁ ପୋଷେ। ତୁମେ କେଇ ଜଣ କି? ଆମେ ଦି ଜଣ ଆଜ୍ଞା, ଆମେ ଦି ପ୍ରାଣୀ।
ମୁଁ ଆଉ ମୋ ଭାର୍ଯ୍ୟାଟିଏ ଅଛି, ତ ଦି ଜଣ, ଆଉ କିଏ ପିଲା ଛୁଆ ନାହାନ୍ତି ନା? କିଏ ନାହାନ୍ତି ଆଜ୍ଞା। ନା, ଏଇ କାମ କରିକିରି ପେଟ ପୋଷୁଛୁ? ହଁ, ପାପ କରିକିରି କେତେ ଜନ୍ମ ଏ ପ୍ରକାର ହବ? ଆଉ ଯଦି ଭାଙ୍ଗି ଫୋପାଡ଼ି ଦେବି ତାହେଲେ ଖାଇବାକୁ କିଏ ଦବ? ପଚାରିଲା ପ୍ରଥମ କଥା, ପ୍ରଥମ ଚିନ୍ତା ଖାଇବି କେମିତି? ଆଉ ପେଟ ପୋଷ ନାହିଁ ଦୋଷ। ଆଉ ହଁ, ଏଠି କଥା କରୁଛି। ଆଉ ନାରଦମୁନି କହିଲେ, ମୁଁ ଖାଇବାକୁ ପଠେଇବି। ଆପଣ ଯଦି ଖାଇବାକୁ ପଠେଇଲେ ଆଉ ମୋର ଚିନ୍ତା କାହିଁକି? ଭାଙ୍ଗିକିରି ଫୋପାଡ଼ିଲେ ଆଉ ନାରଦମୁନି ପଠେଇବେ ଖାଇବାକୁ। ଆଉ ଛୋଟ ଫୋପାଡ଼ିଲେ, ଏଇଟା ଯେତେବେଳେ ଆସ୍ୟୁରାନ୍ସ ମିଳିଗଲା, ଖାଇବାକୁ ମିଳିଯିବ, ପଠେଇଦେବେ, ଆଉ ଯୋଉ ଦରକାର କ'ଣ? ଧନୁକୁ ଭାଙ୍ଗିକି ଫୋପାଡ଼ି ଦେଲା। ନାରଦମୁନି ପଠେଇବେ ଖାଇବାକୁ। ଆଉ ତାପରେ ନାରଦମୁନି କହିଲେ, ଦେଖ, ଏଇ ବାକ୍ୟା ଏଇ କାମ କରି, ପ୍ରାଣୀ ହତ୍ୟା କରି ଯେତେ ଟଙ୍କା ପଇସା ରଖିଛୁ, ଘରକୁ ଯା, ସବୁ ନୂଆ ପଇସା ସହିତ ସବୁ ବ୍ରାହ୍ମଣ ବୈଷ୍ଣବକୁ ଦାନ କରିଦେ। ସେ ପାପ ଧନ ସବୁ ବ୍ରାହ୍ମଣ ବୈଷ୍ଣବକୁ ଦାନ କରିଦେବ। ତୁମେ ଦି ପ୍ରାଣୀ ଯାକ ଏଇଠିକି ଚାଲି ଆସିବ। ଏଇଠି ଗୋଟେ କୁଡ଼ିଆ କରିବ, ତୁଳସୀ ଗଛ ଗୋଟାଏ ଲଗେଇବ, ତୁଳସୀ ଚଉରା, ଆଉ ଏଇ ହରିନାମ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ପ୍ରାଣୀ ଯାକ ହରିନାମ କରି ଏ ତୁଳସୀ ପରିକ୍ରମା କରିବ। ଏଇ କାମ, ଆଉ କିଛି କାମ ନାହିଁ, ଏଇ ଗୋଟେ ଧନ୍ଦା କର। ନାରଦ ମୁନି ଯାହା କହିଲେ, ସେ କହିଛି, ଯାହା କହିବେ ମାନିନେବି। ମାନିନେଲା, ତାଇ କଲା। ନାରଦ ମୁନି ଚାଲିଗଲେ। ସେ ତା ଘରକୁ ଗଲା, ଟଙ୍କା ପଇସା ଯାହା ରଖିଥିଲା ସବୁ ବ୍ରାହ୍ମଣ ବୈଷ୍ଣବକୁ ଦେଇଦେଲା ଏବଂ ତା ଭାର୍ଯ୍ୟାକୁ ଧରିକି ସେଇ ଜାଗାକୁ ଆସିଲା। ବଣରେ କୁଡ଼ିଆଟିଏ କଲା, ତୁଳସୀ ଚଉରାଟିଏ କଲା। ଏଇ ହରିନାମ ମହାମନ୍ତ୍ର କରି ପ୍ରତିଦିନ ଦି ପ୍ରାଣୀ ପରିକ୍ରମା କରନ୍ତି। ଆଉ ନାରଦ ମୁନି ଖାଇବାକୁ ପଠେଇବେ। ଆଉ ଲୋକମାନେ କହିଲେ, ହେରେ, ଏଇଟା ଗୋଟାଏ କ୍ରୂର, ଇରେ ପ୍ରତିଦିନ ପ୍ରାଣୀ ମାରୁଥିଲା, କିଛି ହତ୍ୟା କରୁଥିଲା, ଏଇଟା କ'ଣ ସାଧୁ ହେଲାଣି ରେ? ଇରେ କିରଣ ସାଧୁ ହେଇଗଲାଣି ଆ? ଇରେ କ'ଣ ଆଉ ଛାଡ଼ିଦେଲା ସବୁ, ସାଧୁ ହେଇକିରି ହରିନାମ କଲାଣି ବସିକିରି। ଚାଲ ଚାଲ ଦେଖିବା ଦେଖିବା ବୋଲି ଶହ ଶହ ଲୋକ ଆସିଲେ ବାପା, ଶହ ଶହ ଲୋକ ପ୍ରତିଦିନ ଆସିଲେ ତାକୁ ଦେଖିବା ପାଇଁ। ଏଇଟା ଗୋଟାଏ କ୍ରୂର ବ୍ୟାଧ, ସବୁ ଛାଡ଼ିଦେଲା, ସାଧୁ ହେଇକିରି ହରିନାମ କରୁଛି। ଶହ ଶହ ଆସିଲେ। ଆଉ କଥା ଅଛି, ସାଧୁ ପାଖକୁ ଖାଲି ଖାଲି ହାତରେ କେହି ଯାଆନ୍ତି ନାହିଁ। ଗୋଟାଏ କିଛି ନେଇକି ଯିବେ, ପତ୍ରଟିଏ, ଫୁଲଟିଏ, ଫଳଟିଏ, ଯାହା ପଇସା 5 ପଇସା 10 ପଇସା, ଯାହାର ଶକ୍ତି ଅଛି ଟଙ୍କାଏ 2 ଟଙ୍କା, ଚାଉଳ ଗଣ୍ଡାଏ, ଜାଇ ଗଣ୍ଡାଏ, ଯାହା କିଛି ଯେ ପାଇଲା ଧରିକିରି କିଛି ଆସିଲା। ଆସି ଜମେଇଲେ। କେତେ ଚାଉଳ ଗଦା ହେଲା, କେତେ ଜାଇ ଗଦା ହେଲା, କେତେ କଖାରୁ ଗଦା ହେଲା, କେତେ ବାଇଗଣ ଗଦା ହେଲା, କେତେ କୋବି ଗଦା ହେଲା, ପଇସା ବି ଗଦା ହେଲା। ନେ ଖା, କେତେ ଖାଇ ପେଟ କିରେ ତୋର, ଖାଇଲୁ ଖାଇଲୁ ଖା। ଏତେ ଗଦା ହେଲା, ଆଉ ପେଟ ନାହିଁ ଖାଇବା ପାଇଁ। ବାପା, ନାରଦ ମୁନି ପଠଉଛନ୍ତି ଖାଇବାକୁ, କେତେ ଖାଇବୁ ଖା, କେତେ ଖାଇବୁ ଖା। ଆମେ ଅଛୁ ସେ ଆଠଗଡ଼ ହାଇବିରେ, ଆଜି ଆମେ ରୋଷେଇ କରିନଥିଲୁ। 5 ଲୋକ 25 ଲୋକ ଏତେ ଏତେ ରାନ୍ଧିକିରି ଆମ ପାଖରେ ଗଦେଇଲେ, ଆମେ 4 ଜଣ ଲୋକ କେତେ ଖାଇବୁ? 40 ଲୋକ ଖାଇବେ। କିଏ ଦଉଛି ଆମକୁ? 40 ଲୋକଙ୍କୁ ଡାକିଲୁ, ହେ ଆ ଖାଇବୁ, ଆ ଖାଇବା, ତଥାପି ବଳିଛି, ଆପଣମାନେ ଯଦି ଯିବେ ଖାଇବେ। କେଡ଼େ ସୁନ୍ଦର କ୍ଷୀରି ହେଇଛି, ଖେଚେଡ଼ି ହେଇଛି, ପିଠା ହେଇଛି, ପଣା ହେଇଛି, ସବଜି ହେଇଛି, କେଡ଼େ ସୁସ୍ୱାଦ ଆମ ପାଖରେ ପହଞ୍ଚିଲା। ତ କିଏ ଦଉଛି? ଭଗବାନ ଦଉଛନ୍ତି। ଭଗବାନଙ୍କର ସେବା କଲେ ବିଶ୍ୱମ୍ବର କିଛି ଅସୁବିଧା ହବ ନା, ଖାଇବାକୁ କାହିଁକି ଅସୁବିଧା ପଡ଼ିବ? ଯେ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ବିଶ୍ୱମ୍ବର ଭରଣ ପୋଷଣ କରୁଛି, ତୁମର ଭରଣ ପୋଷଣ କାହିଁ କରିବ ନା? ତୁମେ ଯଦି ତାର ସେବା ନିଯୁକ୍ତ ହେଇଯିବ, ଭଜନ କରିବ, ଖାଇବାର ଅଭାବ ହବ? କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ। ଖାଇପାରିବ ନା, ଖାଇପାରିବ ନା। ଖାଦ୍ୟାଭାବ ହଉଛି କେଁ? ଖାଦ୍ୟାଭାବ ହବ? ଖାଦ୍ୟାଭାବର ପ୍ରଶ୍ନ ନାହିଁ। ଭଜନ କଲେ ସମସ୍ତେ ଖାଦ୍ୟାଭାବ ପ୍ରଶ୍ନ ନାହିଁ। ବିଶ୍ୱମ୍ବର ବିଶ୍ୱ ଭରଣ କରୁଛି। ଏତେ ପହଞ୍ଚିଲା ତା ପାଖରେ ଖାଇବା ପାଇଁ, ମୃଗାରୀ ବ୍ୟାଧଟା ଖାଇପାରିଲା ନାହିଁ। କିଛି ଦିନ ପରେ ନାରଦ ମୁନି ଆସୁଛନ୍ତି ତାଙ୍କ ବନ୍ଧୁ ପର୍ବତ ମୁନିଙ୍କୁ ନେଇକିରି। ଏପରି ଗୋଟେ ଆମର ଶିଷ୍ୟ ଅଛି, ସେ ଇୟା କରୁଥିଲା, ଚାଲ ଦେଖିବା ତାକୁ। ନାରଦ ମୁନି ଆସୁଛନ୍ତି, ଦୂରରୁ ଦେଖିଲା ଗୁରୁଦେବ ଆଉଛନ୍ତି। ନଣ୍ଡମଣ୍ଡ ହଉଛି, ଗୁରୁଙ୍କୁ ଦଣ୍ଡବତ କରିବ, ପ୍ରଣାମ କରିବ, ଦଣ୍ଡବତ ପ୍ରଣାମ। କିନ୍ତୁ ପିମ୍ପୁଡ଼ି ଗୁଡ଼ାକ ସେଠି ବା ମଳା ମଳା ହେଇକିରି ପିମ୍ପୁଡ଼ି ଚାଲୁଛନ୍ତି। ଭାବୁଛି, ଆରେ ମୁଁ ଦଣ୍ଡବତ ବୋଇଲେ ସାଷ୍ଟାଙ୍ଗ ଦଣ୍ଡ ପଡ଼ିଯିବି, ପିମ୍ପୁଡ଼ି ଗୁଡ଼ା ଚାପି ହେଇ ମରିଯିବେ। କହୁଛି, ହୁ କରୁଛି, ପିମ୍ପୁଡ଼ି ହୁ ହୁ କରି ହୁଡ଼ଉଛି, ଦଣ୍ଡବତ କରିବ ବୋଲି। ନାରଦ ମୁନି କହିଲେ, ଦେଖ ଦେଖ, ଏ ଲୋକଟା କଣ କରୁଥିଲା? ଏ ଲୋକ ସର ମାରିକିରି ଛଟପଟ କରୁଥିଲା ପ୍ରାଣୀକି, ଦରମରା କରୁଥିଲା, ଛଟପଟ ହଉଥିଲା, ଆଉ କହିଲା ମୋର ଆନନ୍ଦ হয়। ବର୍ତ୍ତମାନ ପିମ୍ପୁଡ଼ି ମାରିବାକୁ ଚାହୁଁନି ସେ, ପରିବର୍ତ୍ତନ ହେଇଗଲା ତାର। ସାଧୁର କୃପା, ନାମ କଲା, ନାମର କୃପା, ଭଗବାନ କୃପା ପାଇବାରୁ ପରିବର୍ତ୍ତନ ହେଇଗଲା ସମ୍ପୂର୍ଣ୍ଣ ରୂପେ। କ୍ରୂର ନିଷ୍ଠୁର ହୃଦୟ ତାର କୋମଳ ହୃଦୟ ହେଇଗଲା, ଗୋଟେ ପିମ୍ପୁଡ଼ି ମାରିବାକୁ ଚାହୁଁନି ସେ, ଇଏ ପରିବର୍ତ୍ତନ ହେଇଗଲା। ନାରଦ ମୁନି ଆସିଲେ ପାଖକୁ, କହିଲେ ବତ୍ସ ଭଲ ଅଛୁ? ଆଜ୍ଞା ଭାରି ଭଲ ଅଛି। ଆଉ ଗୋଟେ କଥା କଣ, ଆପଣ ବହୁତ ଖାଇବାକୁ ପଠଉଛନ୍ତି, ଏତେ ପଠେଇବେ ନା। କହିଲା, ପ୍ରଥମେ କହିଲା କିଏ ଖାଇବାକୁ ଦବ ମତେ, ବା ଧନୁଟା ଭାଙ୍ଗି ଫୋପାଡ଼ି ଦେ ନା ଖାଇବାକୁ କିଏ ଦବ ଆଗ ପଚାରିଲା, କାରଣ ପେଟ ତ ପ୍ରଥମ ଜିନିଷ। ଆଉ ନାରଦ ମୁନି କହିଲେ ମୁଁ ପଠେଇବି, ଭାଙ୍ଗିକି ଫୋପାଡ଼ିଛି। ଆଉ ଏତେ ଖାଇବାକୁ ଦଉଛନ୍ତି, ଆଉ ଆମେ ଖାଇପାରୁନୁ, ଆପଣ ଏତେ ପଠେଇବେ ନା। ଇରେ ତୁ କହୁଥିଲୁ କିଏ ଖାଇବାକୁ ଦବ, ପୁଣି କହିଲୁଣି ଏତେ ଆଉଛି। ଇଏ ସତ କଥା ଆଜ୍ଞା। ଆମେ କହିଲୁ ଆମ କଥା ଆଜ୍ଞା, ଆଜି ଦିନ କଥା। ଆଜି ଆମର ଯେ ରୋଷେଇଆ ଥିଲା, ତାକୁ ଜଣେ ଭକ୍ତ କହିଲା, ଆଜ୍ଞା ମୁଁ ରାନ୍ଧିକିରି ଆଣି ରୋଷେଇ କରିବ ନା। ସେ ରୋଷେଇ କଲା ନା, ସେ ଜଣେ କ'ଣ ଆଣିବ, 5-25 ଆଣିଲେ ରାନ୍ଧିକିରି ଏତିକି ଏତିକି ଆଜ୍ଞା। 4 ଜଣ ଆମେ କ'ଣ ଖାଇବୁ, 40 ଜଣ ଖାଇବେ। କେତେ କ୍ଷୀରି ହେଇଛି, କେତେ ଖିଚଡ଼ି ହେଇଛି, କେତେ ପିଠା ହେଇଛି, କେତେ ପଣା ହେଇଛି, କେତେ ଦହିବରା ଆଣିଛନ୍ତି, କେତେ ପ୍ରକାର ରାନ୍ଧିକିରି ଆଣିଲେ। କିଏ ଦଉଛି ଆମକୁ କହିଲ ଟିକେ? ଆମେ 4 ଜଣ କ'ଣ ଖାଇବୁ, 40 ଜଣ ଖାଇବେ। ଯିଏ ଆସିଥିଲେ ଭକ୍ତ ତାଙ୍କୁ ବସେଇଲୁ, ଖାଇବାକୁ ଦେଲୁ, ତଥାପି ଅଛି, ଆପଣ ଭିତରୁ ଯଦି କିଏ ଯିବେ ଆସିବେ, ଆମେ ଖାଇବାକୁ ଦେବୁ। ଖାଇବା କୁଣ୍ଠୁ ନେଇ ଭଜନ କରିବ ଭଗବାନଙ୍କର, ଖାଇବା କୁଣ୍ଠିବ ନା? କଦାପି ନୁହେଁ, କଦାପି ନୁହେଁ। ବିଶ୍ୱମ୍ଭର ବିଶ୍ୱ ଭରଣ କରୁଛି, ଖାଇପାରିବ ନା, ତୁମର ପେଟ ନାହିଁ। ବିଶ୍ୱାସ କର, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଏ ବିଶ୍ୱାସର କଥା ଆଜ୍ଞା। କୃଷ୍ଣ ରକ୍ଷତି ନୋ ଜଗତ୍ରୟ ଗୁରୁ, କୃଷ୍ଣ ହିଁ ବିଶ୍ୱମ୍ଭର। କୃଷ୍ଣାଦେବ ସମୁତ୍ଥିତಂ ଜଗଦିଦಂ କୃଷ୍ଣେ ଲୟଂ ଗଚ୍ଛତି। କୃଷ୍ଣେ ତିଷ୍ଠତି ବିଶ୍ୱମେତଦ୍ ଅଖିଳଂ କୃଷ୍ଣସ୍ୟ ଦାସାବୟಂ। କୃଷ୍ଣେନାଖିଳ ସଦ୍ଗତି ବିତାରିତା କୃଷ୍ଣାୟ ତସ୍ମୈ ନମଃ। ମୁକୁନ୍ଦମାଳା ସ୍ତୋତ୍ରରେ କୁହାଯାଇଛି, ଜଗତ ଗୁରୁ କୃଷ୍ଣ ସବେ କରେ ନରକ୍ଷଣ। ଜଗତ ଗୁରୁ କୃଷ୍ଣ ସବେ
କରେ ନରକ୍ଷଣ।
କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେ ନ ପାଳନ। କୃଷ୍ଣ ବିଶ୍ୱମ୍ଭର ବିଶ୍ୱ
କରେ ନ ପାଳନ।
କୃଷ୍ଣ ହଇତେ ଏଇ ବିଶ୍ୱ হইয়াছে ଉଦୟ। କୃଷ୍ଣ
হইতে বিশ্ব হইয়াছে উদয়।
ଅବଶେଷେ এই বিশ্ব কৃষ্ণে হয়ে লয়। অবশেষে এই বিশ্ব
কৃষ্ণ হয়ে লয়।
কৃষ্ণে বিশ্ব অবস্থিত জীব কৃষ্ণ দাস। কৃষ্ণ
বিশ্বঅবস্থিত জীব কৃষ্ণ দাস।
সদ্গতি প্রদাতা কৃষ্ণে করহ বিশ্বাস। সদ্গতি প্রদাতা কৃষ্ণে
করহ বিশ্বাস।
জন্ম লয়েছ কৃষ্ণে ভক্তি করি বারে। জন্ম
লয়েছ কৃষ্ণের ভক্তি করিবারে।
କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ। କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ। ଏ ସାଧୁ ଶାସ୍ତ୍ରର ବାକ୍ୟ। ଜଗଦ୍ଗୁରୁ କୃଷ୍ଣ ସବେ କରେନ ରକ୍ଷଣ, ବିଶ୍ୱମ୍ଭର କୃଷ୍ଣ ବିଶ୍ୱ କରେନ ପାଳନ। କୃଷ୍ଣ ଯେ ରକ୍ଷକ ମୋର, ପାଳକ আমার। କୃଷ୍ଣ ମୋର ପାଳକ, କୃଷ୍ଣ ମୋର ରକ୍ଷକ। କିଏ ତୁମକୁ ସୁରକ୍ଷା ଦବ? କିଏ ତୁମକୁ ପାଳନ କରିବ? କୃଷ୍ଣ ପାଳନ କରୁଛି। ବିଶ୍ୱମ୍ଭର ବିଶ୍ୱକୁ ପାଳନ କରୁଛି ନା ବିଶ୍ୱମ୍ଭର। ଯାହାର ଯାହା ଦରକାର ତାକୁ କୃଷ୍ଣ ଦଉଛନ୍ତି। ଗୋଟେ ଛୋଟ ବେଙ୍ଗ କାଠ ସନ୍ଧିରେ ପଶିଛି, ତାର କଣ ଦରକାର ସେ ପାଉଛି ତାର। ହାତୀ ବିରାଟ ଜନ୍ତୁ, ପ୍ରତିଦିନ ଟନ୍ ଟନ୍ ଖାଦ୍ୟ ତାର ଦରକାର, କିଏ ଦଉଛି ତାକୁ? ସେ ପାଉଛି। କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେନ ପାଳନ। ହଁ, ବିଶ୍ୱ ପାଳନ କରୁଛି, ଯାହାର ଯାହା ଦରକାର ଦଉଛି। ତୁମ କାହିଁକି ଦବ ନା ସେ? ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ସେଥିପାଇଁ କୁହାଗଲା କୃଷ୍ଣ ଯେ ପାଳକ ମୋର, କୃଷ୍ଣ ଯେ ରକ୍ଷକ ମୋର। କୃଷ୍ଣ ସୁରକ୍ଷା ଦବ, ବିପଦରୁ କେହି ରକ୍ଷା କରିପାରିବେ ନା। ଯେ କୃଷ୍ଣର ପଦାରବିନ୍ଦରେ ସମ୍ପୂର୍ଣ୍ଣ ଶରଣାଗତି ପ୍ରପନ୍ନ ହେଇଛି, ବିଶେଷ କରି କଳିଯୁଗରେ ନାମର ଶରଣାଗତି। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ଅନ୍ୟ ଅବତାର ନାହିଁ, ନାମ ଅବତାର ହେଇଛନ୍ତି। ତ ନାମର ଶରଣ ନେଇଛି, ତାକୁ ସୁରକ୍ଷା ଦଉଛି କୃଷ୍ଣ। ତାହା କରିନାହାନ୍ତି। ବିରାଟ ବିରାଟ ନେତା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଗୁଳି ଖାଇକିରି ମରିଯାଉଛନ୍ତି। ତାଙ୍କ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦୈନିକ ରାଜକୋଷରୁ ଖର୍ଚ୍ଚ କରାଯାଉଛି, କାହିଁ ସୁରକ୍ଷା ମିଳୁନି? କୃଷ୍ଣ ବିନା କେହି ରକ୍ଷାକର୍ତ୍ତା ନାହିଁ। ଯେ କୃଷ୍ଣର ପଦାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଛି, ନାମିକ ଶରଣତ୍ୱ ଆଚରଣ କରିଛି, ଯେତେ ବିପଦ ଆସୁ ଯାହା ଆସୁ ସୁରକ୍ଷା ମିଳୁଛି। କୃଷ୍ଣ ଛଡ଼ା କେହି ରକ୍ଷା କରିପାରିବେ ନା। ଏବଂ କୃଷ୍ଣ ବିଶ୍ୱମ୍ଭର ବିଶ୍ୱ ପାଳନ କରୁଛି, ଯାହା ଯାହା ଦରକାର। ଯେପରି କୃଷ୍ଣଙ୍କ ଚରଣ ପ୍ରପନ୍ନ ହେଇଛି, କୃଷ୍ଣ ସେବା ନିଶ୍ଚିତ ହେଇଛି, ତାର କୌଣସି ଚିନ୍ତା କରିବାକୁ ପଡ଼େ ନା। କଣ ଖାଇବି, କଣ ପିନ୍ଧିବି, ମୋର ବିପଦ ଆସୁଛି କିଏ ରକ୍ଷା କରିବ, ନାନା ଅଭାବ ପଡ଼ିଲା ଅଭାବ, ଇଏ କୌଣସି ଚିନ୍ତା କରିବାକୁ ପଡ଼ିବ ନା। ଯଦି ତୁମେ କୃଷ୍ଣ ପଦରେ ପ୍ରପନ୍ନ ହେଇଯିବ, ସର୍ବଦା କୃଷ୍ଣ ଚିନ୍ତା କରିବ, କୃଷ୍ଣକୁ ସ୍ମରଣ କରିବ, କୃଷ୍ଣର ନାମଗାନ କରିବ, ନାମ ଜପ କରିବ, ଇଏ ଚିନ୍ତା କରିବାକୁ ପଡ଼େ ନା, ସ୍ୱତଃ ମିଳିଯାଏ ସବୁ। ତାହା କୃଷ୍ଣ ନିଜେ କହିଛନ୍ତି। ସଦ୍ଗତି ପ୍ରଦାତା କୃଷ୍ଣେ କରହ ବିଶ୍ୱାସ। କୃଷ୍ଣକୁ ବିଶ୍ୱାସ କର, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଯାର ପୂର୍ଣ୍ଣ ବିଶ୍ୱାସ ଅଛି ସେ ପାଇବ, ପାଉଛି। ଯାର ସନ୍ଦେହ ଅଛି, ସଂଶୟାତ୍ମା ବିନଶ୍ୟତି। କୃଷ୍ଣଙ୍କ ଠାରେ, କୃଷ୍ଣଙ୍କର ବାଣୀରେ, କଥାରେ ସନ୍ଦେହ ଅଛି, ସେ କୃଷ୍ଣ ବହୁ ଦୂରରେ, କୃଷ୍ଣକୁ ପାଇପାରିବ ନା। ଏ ବିଶ୍ୱାସର କଥା। ସେଥିପାଇଁ କୁହାଯାଏ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଗୀତା, ଭଗବତ ଗୀତା ହେଉଛି କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ସେ ସମଗ୍ର ମାନବ ସମାଜକୁ ଦେଇ ଯାଇଛନ୍ତି। ସେ ଗୀତାରେ ଗୋଟେ କଥା ଅଛି, ସେ ଦେଇଛନ୍ତି ଗୁହ୍ୟ, ଅତି ଅତି ଯାହା କହନ୍ତି ଗୁହ୍ୟ, ଗୁପ୍ତ ଗୁହ୍ୟତମ ଉପଦେଶ ଦେଇଛନ୍ତି ଯେ ନବମ ଅଧ୍ୟାୟ ଭଗବତ ଗୀତା, ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ତାର ଦିଆହେଇଛି। ସେଇ ଅଧ୍ୟାୟରେ କହିଛି, ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଆଉ ଅଧିକା କ'ଣ କହିବେ? ଅନନ୍ୟ ଭାବରେ ମୋତେ ଚିନ୍ତା ହିଁ କରୁଛି, ଗୋଟିଏ ମୁହୂର୍ତ୍ତକ ପାଇଁ ମୋତେ ଭୁଲୁନି, ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ମୋତେ ଚିନ୍ତା କରୁଛି, ଆଉ ମୋର ଉପାସନା କରୁଛି, ମୋ ସହିତ ଯୁକ୍ତ ହେଇଛି। ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍, ତାର ଯୋଗକ୍ଷେମ ମୁଁ ବହନ କରିଛି। ତା ମାନେ ସେ ଯାହା ପାଇଛି ତାର ସୁରକ୍ଷାର ଦାୟିତ୍ୱ ମୁଁ ନେଇନିଏ, ଯାହା ପାଇବାକୁ ବାକି ଅଛି ମୁଁ ନିଜେ ବୋହିକିରି, ବହାମି ବୋଇଲେ ବୋହିକିରି ଆଣିକିରି ତାକୁ ଦେଇଦିଏ। ଏ କଥା କହିଲେ ଏ ବାଣୀରେ ବିଶ୍ୱାସ କଥା, ତାକୁ ବିଶ୍ୱାସ କର। ବିଶ୍ୱାସ ଯାହାର ପୂର୍ଣ୍ଣ ବିଶ୍ୱାସ, ଅବିଚଳିତ ବିଶ୍ୱାସ ଅଛି, ତାର କୌଣସି ଚିନ୍ତା ନାହିଁ। ଯାହାର ବିଶ୍ୱାସ ନାହିଁ, ସେ ଦୁଃଖ ପାଉଛି। ସଂଶୟାତ୍ମା ବିନଶ୍ୟତି, ସନ୍ଦେହ ଯାହାର ବିନାଶ। ସେଥିପାଇଁ ପ୍ରତ୍ୟେକ ଲୋକ ନାନା ଚିନ୍ତା, ନାନା ଚିନ୍ତାରେ ଘାରି ହେଉଛନ୍ତି। ହଁ, କିପରି ମୋ ଶରୀର ପୋଷଣ କରିବି, ପରିବାର ପୋଷଣ କରିବି, ପୁତ୍ର କନ୍ୟାର ବିବାହ କେମିତି ଦେବି, ଏ ଚିନ୍ତା ସମସ୍ତଙ୍କର ରାତିଦିନ ରାତିଦିନ ଅଛି, ଶୋଇପାରୁନାହାନ୍ତି। ଭକ୍ତି ବିନୋଦ ଠାକୁର ଜଣେ ସାଧୁ ମହାଜନ, କୃଷ୍ଣଙ୍କର ପ୍ରିୟ ଭକ୍ତ ବୈଷ୍ଣବ, ସେ ମଧ୍ୟ କହିଛନ୍ତି, ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ, ଦାରା ପୁତ୍ର ନିଜ ଦେହ
କୁଟୁମ୍ବ ପାଳନେ
ସର୍ବଦା ବ୍ୟାକୁଳ আমি ছিনু মনে মনে, সর্বদা ব্যাকুল আমি ছিনু মনে মনে, কে মনে অর্জিব অর্থ যশ কিসে পাব, কে মনে
ଜୀବନ ଯଶ କିସେ ପାବ।
কন্যা পুত্র বিবাহ কে মনে সম্পাদিব, কন্যা পুত্র বিবাহ কে
ମନେ ସମ୍ପାଦିବ।
এবে আত্মসমর্পণে চিন্তা নাহি আর, এবে
ଆତ୍ମସମର୍ପଣେ ଚିନ୍ତା ନାହିଁ ଆର।
তুমি নির্বাহিবে প্রভু সংসার তোমার, তুমি নির্বাহিবে প্রভু
ସଂସାର তোমার।
তুমি তো পালিবে মোরে নিজ দাস জানি, তুমি
ତ ପାଇବେ ମୋরে ନିଜ ଦାସ ଜାଣି।
তোমার সেবায় প্রভু বড় সুখ মানি, তোমার সেবায় প্রভু
ବଡ଼ ସୁଖ
তোমার ইচ্ছায় প্রভু সব কার্য হয়, তোমার
তোমার ইচ্ছায় প্রভু সব।
জীব বলে আমি করি সে তো সত্য নয়, জীব বলে
আমি করি সে তো সত্য নয়।
জীব কি করিতে পারে তুমি না করিলে, জীব কি করিতে পারে
তুমি না করিলে।
আশা মাত্র জীব করে তব ইচ্ছা ফলে, আশা মাত্র জীব করে
তব ইচ্ছা ফলে।
নিশ্চিন্ত হই আমি সেবিব তোমায়, নিশ্চিন্ত
হইয়া আমি সেবিব তোমায়।
গৃহে ভালো মন্দ ହେଲେ নাহি মোর দায়, গৃহে
মন্দরে নাহি মোর
ভকতি বিনোদ নিজ স্বাতন্ত্র্য তেজিয়া, ভকতি
বিনোদ নিজ
তোমার ଚରଣ ସେବେ ଅକିଞ୍ଚନ তোমার।
ଚରଣ ସେବେ ଆକିଞ୍ଚନ।
ଭକ୍ତି ବିନୋଦ ଠାକୁର ସାଧୁ ମହାଜନଙ୍କର ବାକ୍ୟ ଏହା। ଶାସ୍ତ୍ର, ସାଧୁ ଶାସ୍ତ୍ର, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେ କରିଆ ଐକ୍ୟ আর ନକରିଆ ମନେ ଆଶା। ସାଧୁ କହୁଛନ୍ତି, ମହାଜନ ଶାସ୍ତ୍ର, ସେ ଶାସ୍ତ୍ର କହନ୍ତି ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କର, ଆଉ ଚିନ୍ତା କରିବାର କିଛି ନାହିଁ। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନି ସର୍ବଦା ବ୍ୟାକୁଳ আমি ছিনু ମନେ। ସମସ୍ତେ ବ୍ୟାକୁଳ ଅଛନ୍ତି। ମୋ ଭାର୍ଯ୍ୟା, ମୋ ପୁତ୍ର, ମୋ କନ୍ୟା, ମୋ ପରିବାର କେମିତି ପାଳନ କରିବି? ଦିନକୁ ଦିନ ଦରଦାମ ବହୁତ ବଢୁଛି, ଯେତେ ରୋଜଗାର କଲେ ଅଣ୍ଟୁନି, ଅଭାବ ଅଭାବ ଅଭାବ। ଏ ବ୍ୟାକୁଳତା ପ୍ରତିଦିନ ପ୍ରତିଦିନ ସମସ୍ତଙ୍କର ଅଛି। କେମନେ ଅର୍ଜିବ ଅର୍ଥ ଯଶ କି ସେ ପାପ, କନ୍ୟା ପୁତ୍ର ବିବାହ କେମନେ ସମ୍ପାଦିବ? ଅଧିକରୁ ଅଧିକ ରୋଜଗାର କେମିତି କରିଦେବି, ପଇସା ଟଙ୍କା ରୋଜଗାର କରିବି, ଅର୍ଥ ଯଶ କେମିତି ପାଇବି, କନ୍ୟା ପୁତ୍ର ବିବାହ କେମିତି ଦେବି? କନ୍ୟା ହେଇଗଲାଣି, ବିବାହ କରିବା ପାଇଁ ଡାଉରି ଯୌତୁକ ଦରକାର, ଏତେ ଆଣ ସେତେ ଆଣ, ଲକ୍ଷ ଲକ୍ଷ ଟଙ୍କା ବାପା ଦେଇନାହିଁ ତ କୋଉଠି ମାରି ପକେଇଲେଣି, ତା ଝିଅକୁ ମାରି ପକେଇଲେଣି, ଶାଶୁ ଘରେ ମାରି ପକେଇଲେଣି। ଯା ତୋ ବାପ ଘରୁ ଆଣେ ଆଣେ, ଲକ୍ଷ ଟଙ୍କା ଆଣେ, 5 ଲକ୍ଷ ଆଣେ, 10 ଲକ୍ଷ ଆଣେ, ଅମୁକ ଆଣେ ସମୁକ ଆଣେ, ନ ଦେଇପାରିଲେ ମାରି ପକେଇଲେଣି। ଯୌତୁକ ଦେ, ନହେଲେ ତୋ ଝିଅକୁ ବାହା ହେବି, ନହେଲେ ବାହା ହେବି ନା। ଏସବୁ ଚିନ୍ତା ଗୃହସ୍ଥର ଏଇ ଚିନ୍ତା ଅଛି। ବିଶେଷ କରି ଯାହାର ଏଇ କନ୍ୟା ଅଛି ବହୁତ, ବିବାହ କରିବା ପାଇଁ ତା ମୁଣ୍ଡ ଘାରୁଛି ସବୁବେଳେ, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କୋଉଠି କ'ଣ କରିବି, କୋଉଠି ଚୋରି କରିବି କି ଜାଲ କରିବି, ଦୁରାଚାର କରିବି, କ'ଣ କରିବି, କୋଉଠି ପଇସା ଆଣିବି, କେମିତି ବିବାହ ଦେବି, ଇ ଦୁଇ ଚିନ୍ତା ଅଛି। କିନ୍ତୁ ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ আর তুমি ନିର୍ବାହିବେ ପ୍ରଭୁ ସଂସାର তোমার। ଯେତେବେଳେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଯାଏ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ଧର୍ମ ତ୍ୟାଗ କରି ସେ କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହେଇଯାଏ, ସେତେବେଳେ ଆଉ କୃଷ୍ଣ ସମ୍ଭାଳି ନିଅନ୍ତି, ଆଉ ଚିନ୍ତା ରହେ ନା। ସେ ସବୁ ନିବେଦନ କରେ, ନିଜକୁ ନିଜ ପରିବାରକୁ ନିବେଦନ କରେ। ଏ ପରିବାର ତୋର, ଏ କୃଷ୍ଣ, ଏ ପରିବାର ତୋର। ଆତ୍ମନିବେଦନ। ଏବେ ଆତ୍ମସମର୍ପଣ ଚିନ୍ତା ନାହିଁ আর তুমি ନିର୍ବାହିବେ ପ୍ରଭୁ ସଂସାର। କୃଷ୍ଣ ପରିବାର ହବ। ତୁମେ ତ ମୋ ପରିବାର କହୁଛ, ମୋ ଦେହ, ମୋ ଗେହ, ମୋ ଘର, ମୋ ଦ୍ୱାର, ମୋ ଧନ, ମୋ ସମ୍ପତ୍ତି, ମୋ ଭାର୍ଯ୍ୟା, ମୋ ପୁଅ, ମୋ ଝିଅ, ମୋ ଗାଁ, ମୋ ଗଣ୍ଡା, ମୋ ଦେଶ, ମୋ ଜାତି ସବୁ ମୋର କହୁଛ। କିଏ କହୁଛି କୃଷ୍ଣଙ୍କର ବୋଲିକି? କେହି କହୁନା। ଏ ହେଉଛି ମୋହ। ସବୁ ପ୍ରକୃତରେ କୃଷ୍ଣଙ୍କର, କିନ୍ତୁ ମାୟା ମୋହ, ମୋହ ବଶତଃ ଜୀବ କହୁଛି ମୋର। জীব বলে আমি করি সত্য নয়, তোমার ইচ্ছায় প্রভু সব কার্য হয়। জীব বলে আমি করি সত্য নয়। হে ପୂର୍ଣ୍ଣ ଯାହା କହନ୍ତି ସୁପ୍ରିମ will, ପରମ ଇଚ୍ଛାମୟ ପୁରୁଷ, ଯାହାଙ୍କର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହେଇଯାଉଛି। ଇଚ୍ଛା କଲା ମାତ୍ରେ ସୃଷ୍ଟି ହଉଛି, ପ୍ରଳୟ ହେଇଯାଉଛି ସ୍ଥିତି କାଳ, ତାଙ୍କ ଇଚ୍ଛାରେ ସବୁ ହଉଛି। ଏକୁ ବିଶ୍ୱାସ କର, ତୁମାର ଇଚ୍ଛା ପ୍ରଭୁ সব কাজ হয়। জীব বলে আমি করি সত্য নয়। জীব কয়ে ମୁଁ କରିଦେବି, ସତ୍ୟ ନୁହେଁ। ତୁମେ କି କରିବ? ଜୀବ কি করিতে পারে তুমি না করিলে? আশা মাত্র জীব করে তবে ইচ্ছা বলে। ଭକ୍ତ ଏ କଥା ଭଲ ଭାବରେ ଜାଣେ। ଜୀବ କ୍ଷୁଦ୍ର ଅଣୁ ଜୀବ, କି ଶକ୍ତି ଅଛି ତୁମର? ତୁମେ ଆଶା କରିବ, କିନ୍ତୁ ତୁମର ଆଶା କାମନା ପୂରଣ କରନ୍ତି ସେ ଭଗବାନ। ଅନୁମନ୍ତା ଉପଦ୍ରଷ୍ଟା ଭର୍ତ୍ତା ଭୋକ୍ତା ମହେଶ୍ୱର, ଏଇ ଗୀତାରେ ବାଣୀ ତାଙ୍କର। ସେ ହେଉଛନ୍ତି ଅନ୍ତିମ ଅନୁମତି ପ୍ରଦାନକାରୀ। ଇଂରେଜୀରେ କହନ୍ତି ଅଲ୍ଟିମେଟ ସାଙ୍କସନିଂ ଅଥରିଟି। ସେ ଯଦି ସାଙ୍କସନ ନ ଦେଇଛନ୍ତି, ନ କରିଛନ୍ତି, କୌଣସି କାହାରି ଆଶା ପୂରଣ ହବ ନା, କାମନା ପୂରଣ ହବ ନା। କୃଷ୍ଣ ଯଦି ହଁ କଲେ ପୂରଣ ହେଇଯାଏ, ନହେଲେ ହବ ନା। ସେଇଥିପାଇଁ କୁହାଗଲା ଜୀବ কি করিতে পারে তুমি না କଲେ, ଜୀବ ଆଶା ମାତ୍ର ଜୀବ କରେ ତବ ଇଚ୍ଛା ଫଳେ। ହଁ, ସେ କେବଳ ଆଶା କରିବ, କିନ୍ତୁ କୃଷ୍ଣ ଇଚ୍ଛା ଯାହା ତାହା ହିଁ ହବ। କୃଷ୍ଣ ଇଚ୍ଛା ମାତ୍ର ବଳବତୀ। ଯାହାଙ୍କ ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହଉଛି, ସେତେବେଳେ ଇଚ୍ଛା କରିବେ ସବୁ କିଛି ହେଇପାରିବ। ଯେ ତାଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରନ୍ତି, ମାନସ ଦେହ ଗେହ, ମୋ ମନ, ମୋ ଦେହ, ମୋ ଗେହ, ମୋ ପରିବାର ସବୁ କିଛି ନିବେଦନ କରେ, କୃଷ୍ଣର ସବୁ ହେଇଯାଏ। ଘର କୃଷ୍ଣର, ଦ୍ୱାର କୃଷ୍ଣର, ପରିବାର କୃଷ୍ଣର। ଆଉ କୃଷ୍ଣ କହିଛନ୍ତି ଯେପରି କରନ୍ତି ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ତାଙ୍କ ବାଣୀ କଣ ମିଥ୍ୟା? ତାଙ୍କ ବାଣୀ ମିଥ୍ୟା ହେଲେ ତାଙ୍କୁ କେହି ଭଗବାନ ବୋଲି ଡାକିବେ ନା, ତାଙ୍କର ଉପାସନା କରିବେ ନା। ଏ କଥା ମନେ ରଖନ୍ତୁ। ତାଙ୍କ ବାଣୀ ମିଥ୍ୟା ନୁହେଁ। ସେଥିପାଇଁ କୁହାହେଲା ସଦ୍ଗତି ପ୍ରଦାତା କୃଷ୍ଣେ କର ବିଶ୍ୱାସ। ତାଙ୍କୁ ବିଶ୍ୱାସ କର। ଯଦି କାହାକୁ ବିଶ୍ୱାସ କରିବ ତାଙ୍କୁ ହିଁ ବିଶ୍ୱାସ କର, ଆଉ କାହାରିକୁ ବିଶ୍ୱାସ କର ନା। ସମସ୍ତେ ବିଶ୍ୱାସଘାତକ। କୃଷ୍ଣଙ୍କୁ ବିଶ୍ୱାସ କର, କୃଷ୍ଣର ବାଣୀରେ ବିଶ୍ୱାସ କର। ଦେଖ ଅଭ୍ରାନ୍ତ ସତ୍ୟ କଥା, ଟିକେ ଭୁଲ ଭଟକା ନାହିଁ ସେଥିରେ। ଇଏ ହେଉଛି କଥା। ଅନନ୍ୟ ଭାବରେ ମୋତେ ଚିନ୍ତା ହିଁ କରୁଛି, ଗୋଟେ ମୁହୂର୍ତ୍ତ ଭୁଲୁନି, ଗୋଟିଏ ମୁହୂର୍ତ୍ତ ବିସ୍ମୃତ ହଉନି, ମୋ ସାଙ୍ଗରେ ଶତଯୁକ୍ତ ହେଇଛି, ଗୋଟେ କ୍ଷଣ ବିଯୁକ୍ତ ହଉନି, ମୋର ଉପାସନାରେ ନିଯୁକ୍ତ ଅଛି, ମୁଁ ତାର ଯୋଗକ୍ଷେମ ବହନ କରିଛି, ଯାହା ପାଇଛି ତାକୁ ରକ୍ଷା କରିବାର ଦାୟିତ୍ୱ ମୁଁ ନେଇଛି, ଯାହା ପାଇବାର ବାକି ଅଛି ନିଜେ ବୋହିକିରି ଆଣିକି ଦେଇଦିଏ। ଏ କେବଳ ବାଚନିକ କଥା ନୁହଁ, ଏ ସ୍ୱତଃସିଦ୍ଧ କଥା। ଭୁରି ଭୁରି ପ୍ରମାଣ ଅଛି, ଭୁରି ଭୁରି ପ୍ରମାଣ ଅଛି। ଆପଣମାନେ ଦେଖନ୍ତୁ, ସେଇ କଥା ମୁଁ କହୁଛି। ଅନେକ ପ୍ରମାଣ ଅଛି। ଏ ସତ କଥା, ମିଛ କଥା ନୁହଁ, କପୋଳ କଳ୍ପିତ କାହାଣୀ ନୁହେଁ, ଅଭ୍ରାନ୍ତ ସତ୍ୟ କଥା। ଯେ ଭକ୍ତ, କୃଷ୍ଣଙ୍କର ଭକ୍ତ, କୃଷ୍ଣଙ୍କୁ ଭଲ ପାଇଛି, କୃଷ୍ଣଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଛି, କୃଷ୍ଣଙ୍କର ଏ ବାଣୀ, ଗୀତାର ବାଣୀ, ଭାଗବତର ବାଣୀରେ ପୂର୍ଣ୍ଣ ବିଶ୍ୱାସ ଅଛି, ଜୀବନରେ ଆଚରଣ କରୁଛି, ସେ ତାର ଅଙ୍ଗେ ଲିଭଉଛି ଏଗୁଡ଼ାକ। ଏଇଟା ଅଙ୍ଗେ ଲିଭା କଥା। ସେହିପରି ଜଣେ ଭକ୍ତ ଥିଲେ, ତାଙ୍କ ନାମ ନରସିଂହ ମେହେତା। ଏବକାର କଥା, ଉତ୍ତର ଭାରତର ଭକ୍ତ। ସେ ଗରିବ ଲୋକ, ସେ ଅତ୍ୟନ୍ତ ଗରିବ ଥିଲେ, କିନ୍ତୁ ଗୃହସ୍ଥ ଥିଲେ। ତାଙ୍କର ବହୁତ ପୁତ୍ରକନ୍ୟା ଥିଲା, କିନ୍ତୁ ଜମି ଜାଗା ବାଡ଼ି ନଥିଲା। ବ୍ରାହ୍ମଣ ଭିକ୍ଷା କରନ୍ତି, କିନ୍ତୁ ଭଗବାନଙ୍କର ପ୍ରଥମ ପ୍ରଧାନ ଭକ୍ତ, ଗୀତା ପାଠ କରନ୍ତି, ଭାଗବତ ପାଠ କରନ୍ତି, ପ୍ରତିଦିନ ଭଗବାନଙ୍କର ନାମ ଭଜନ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ଉପାସନା କରନ୍ତି, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କରିଥାନ୍ତି କୃଷ୍ଣଙ୍କର ଚରଣାରବିନ୍ଦରେ। ସେ କହନ୍ତି ନାହିଁ ମୋର ଘର ଦ୍ୱାର ମୋ ପରିବାର ବୋଲି, କହନ୍ତି କୃଷ୍ଣ ତୋର, ସବୁ କିଛି ସମର୍ପଣ କରିଥାନ୍ତି। ସେଥିପାଇଁ ସେ ନିଶ୍ଚିନ୍ତ ଥାନ୍ତି, କୌଣସି ଚିନ୍ତା କର ନାହିଁ, କୃଷ୍ଣ କେବଳ ଚିନ୍ତା କର, ମନମନା ଭବ। କୃଷ୍ଣ କହିଲେ ମୋତେ ଚିନ୍ତା କର କେବଳ, ଅନ୍ୟ ଚିନ୍ତା ମନରେ ଦୂରେଇ ଦିଅ, ଫୋପାଡ଼ି ଦିଅ, କେବଳ ମୋତେ ଚିନ୍ତା କର, ମନମନା ଭବ, ମୋତେ ରଖ ମନରେ, ଆଉ ଚିନ୍ତା କରିବାକୁ ପଡ଼ିବ ନା, ତୁମର ଯାବତୀୟ ଭାର ମୁଁ ନେଇନେଲି। ସେଇଠୁ ନରସିଂହ ମେହେତା ଇ ବାଗିଆ ରସିକ ଭକ୍ତଟିଏ। ତେଣୁ କୃଷ୍ଣ ଇଚ୍ଛା ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଇଚ୍ଛା ଉପରେ ନିର୍ଭର କରିଥାଏ। କୃଷ୍ଣ ମୋତେ ଏପରି କରିଛି, ଠିକ ଅଛି। ଭିକ ମାଗିବାକୁ 5 ଦ୍ୱାର ବୁଲି ଆସନ୍ତି, ଯାହା ମିଳେ, ହଁ କୃଷ୍ଣ ଆଜି ଦେଇଛନ୍ତି, ବେଶ ସେଥିରେ ସନ୍ତୁଷ୍ଟ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ। ସେଇଥିରେ ନିଜ ଯାହା କହନ୍ତି ପରିବାରକୁ ଏଇ କୃଷ୍ଣ ୟା ଦେଇଛନ୍ତି ନିଅ, ଏଇ ପ୍ରକାର ଭାବରେ ଆନନ୍ଦରେ ଶାନ୍ତିରେ ଥାନ୍ତି, ଭଜନ କରୁଥାନ୍ତି। ତେବେ ତାଙ୍କର ଝିଅ ଥିଲା, ଝିଅ ବିବାହ ଯୋଗ୍ୟ ବୟସ ହେଇଗଲା, ବାହାଘର ଦେବା ପାଇଁ ପଡ଼ିବ, କିନ୍ତୁ ଚିନ୍ତା ନାହିଁ। କୃଷ୍ଣ କହିଛନ୍ତି ଯୋଗକ୍ଷେମ ବହାମ୍ୟହମ୍, ମୁଁ କାହିଁ ଚିନ୍ତା କରିବି, କୃଷ୍ଣ ପରିବାର, କୃଷ୍ଣ ବୁଝିବ, କୃଷ୍ଣ ମୁଣ୍ଡରେ ଦାୟିତ୍ୱ, ମୋ ମୁଣ୍ଡରେ କାହିଁକି ଦାୟିତ୍ୱ? ତୁମେ ତୋର ତମର କହିଲେ ତୁମ ମୁଣ୍ଡରେ ଦାୟିତ୍ୱ ଆସିଲା, କୃଷ୍ଣ ବୁଝିବେ ନା। କୃଷ୍ଣ ପରିବାର କରିବ, କୃଷ୍ଣକୁ ଦେଇଦେବ, ସବୁ ଆତ୍ମନିବେଦନ କରିବ, କୃଷ୍ଣ କହିଛି ନିଶ୍ଚୟ କରିବ ସେ। କିନ୍ତୁ ବଢ଼ିଲା ଝିଅ ଘରେ ରହିଛି, ବାହାଘର ପାଇଁ କୌଣସି ଚିନ୍ତା କରୁନାହିଁ, କୌଣସି କେବଳ ଭଜନରେ ପ୍ରବୃତ୍ତ ଅଛି। ତା ଭାର୍ଯ୍ୟା ଶୁଣୁଛି, ପଡ଼ିଶା ଘର ସବୁ କହୁଛନ୍ତି, ଆରେ ବଢ଼ିଲା ଝିଅକୁ ଘରେ ରଖିଛି, ଆରେ ଟିକେ ବାହାଘର କଥା ଚିନ୍ତା କରୁନାହିଁ, ଏମିତି କେତେ କଥା କହୁଛନ୍ତି ସବୁ। ତା ଭାର୍ଯ୍ୟା ଶୁଣୁଛି, ସେ କିନ୍ତୁ ଶୁଣେ ନା ଏଗୁଡ଼ାକ, ସେ ଭଜନରେ ବ୍ୟାପୃତ ଥାଏ। ତା କହେ, ହୟ ତମକୁ କ'ଣ ଶୁଭୁନି, ଏସବୁ ପଡ଼ିଶା ଲୋକ ଏ କଥା କହୁଛନ୍ତି, ମୋ କାନ ବଧିରା ହେଇଗଲାଣି, ଝିଅ ବାହା ହେବାକୁ ହେଲାଣି, ତୁମେ ବରଘର ବନ୍ଦୋବସ୍ତ କରୁନା। ସେ ସବୁଠୁ ସେଇ କଥା କହେ, ତୁ ବୁଝୁନୁ, କୃଷ୍ଣ ଏଇ କଥା କହିଛନ୍ତି ଗୀତାରେ, ଏଥିରେ ବିଶ୍ୱାସ କର। ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍, ଏ କଥା କହିଛନ୍ତି। ଅନନ୍ୟ ଭାବରେ ମୋତେ ଚିନ୍ତା କରେ, ମୋ ଠାରେ ସବୁ ସମର୍ପଣ କରିଛି, ମୋର ଉପାସନା କରୁଛି, ମୁଁ ତାର ଯୋଗକ୍ଷେମ ବହନ କରୁଛି, ତାର ଏ ପରିବାର ମୋର ପରିବାର ନୁହଁ, କୃଷ୍ଣର ପରିବାର, ମୁଁ ସବୁ ସମର୍ପଣ କରିଛି ତାର। ଆଉ ତାଙ୍କର ସମସ୍ତ ପରିବାରର ସମସ୍ତେ ଭଜନ କରୁଥାନ୍ତି। ସେ ଜଣେ ଯେ ଭଜନ କରୁଥାଏ ତାହା ନୁହେଁ, ସମସ୍ତେ ତା ଭାର୍ଯ୍ୟା କରେ, ପୁଅ ଝିଅକୁ ଭଜନ ଲଗେଇଥାଏ। ତା ହେଉଛି କର୍ତ୍ତବ୍ୟ ଗୃହସ୍ୱାମୀର, ସେୟା କର। ସେହିପରି ସମସ୍ତେ କରୁଥାନ୍ତି, କୃଷ୍ଣ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥାନ୍ତି।
ଯାହା କୃଷ୍ଣ ଦିଏ, ଭିକ୍ଷା ମାଗିବାକୁ ଯାଏ, ଯାହା ମିଳେ, କୃଷ୍ଣ ଆଜି ଏତିକି ଦେଇଛନ୍ତି, ବେଶ ସେତିକି। ନ ମିଳିଲା ପାଣି ପିଇକି ରୁହ। କୃଷ୍ଣ ହେଉଛନ୍ତି ପାଳକ, କୃଷ୍ଣ ରକ୍ଷକ। ଏଇ ପ୍ରକାର ଜୀବନଯାପନ କରୁଥାନ୍ତି। ମୁଁ କାହିଁ ଚିନ୍ତା କରିବି? କୃଷ୍ଣ ପରିବାରର ଚିନ୍ତା କୃଷ୍ଣ କରିବ। ସେ କଥା କହିଛି। ହଁ, କୃଷ୍ଣ ଆଣିକିରି ତୁମ ଘରେ ଭର୍ତ୍ତି କରିଦେବ, କୃଷ୍ଣ ତୁମ ପାଇଁ ବର ଘର ଯୋଗାଡ଼ କରିଦେବ, ବାହାର କରିଦେବ, ତୁମେ ଯାଇବ, ଚେଷ୍ଟା କରିବ, କୃଷ୍ଣ ସାହାଯ୍ୟ କରିପାରନ୍ତି। ତା ଭାର୍ଯ୍ୟା ଏମିତି କହିଲା। ତାକୁ ଭଜନ ପ୍ରତିଦିନ ପ୍ରତିଦିନ ତା ଭଜନ ଯେତେବେଳେ ବସେ, ତା ଭାର୍ଯ୍ୟା ତା ସାଙ୍ଗରେ କଟକଟ ଲଗାଏ, ଭଜନ କରିପାରେ ନା। ସେଇଠୁ କହିଲା, ଆରେ ଇଏ ତ ମତେ ବାଧା ସୃଷ୍ଟି କଲାଣି ମୋ ଭଜନରେ, ଆଉ ମାଇକିନା ଲୋକ ବୁଝୁନା। ତେଣୁ କୃଷ୍ଣଙ୍କୁ ପ୍ରାର୍ଥନା କଲା। ତା ଘରେ କୃଷ୍ଣ ବିଗ୍ରହ ରଖିଥାଏ, ସେ ପୂଜା କରେ। କାନ୍ଦି କାନ୍ଦିକି ପ୍ରାର୍ଥନା କଲା, କୃଷ୍ଣ, ତୁ ଏ କଥା କହିଛୁ, ତୋର ପରିବାର ଯୋଗକ୍ଷେମ ବହାମ୍ୟହଂ, ତୁ ଯୋଗକ୍ଷେମ ବହନ କରିବୁ ବୋଲି କଥା କହିଛୁ, ତୋର ପରିବାରରେ ଇଏ ଆସିଛି, ତୋର ପରିବାରର ଝିଅ ବାହା ହବ, ତାର ବନ୍ଦୋବସ୍ତ କରିବୁ, କାହିଁ କରୁନୁ? ହଁ, ତାହେଲେ ତୋ କଥା ମିଥ୍ୟା ନ ମିଥ୍ୟା ଯଦି ହେଇଯିବ, ତାର ତୋର ଭଗବାନ ବୋଲି କାହିଁ କହିବେ? ତୋ ଭଜନ ଆମେ କାହିଁ କରିବୁ? ଭକ୍ତ ଯେତେବେଳେ କ୍ରନ୍ଦନ କରେ, କାନ୍ଦିବା ପାଇଁ ପଡ଼ିବ। ଭଗବାନ ପାଇଁ କାନ୍ଦିଲେ ଭଗବାନ ମିଳନ୍ତି। ତୁମେ ନ କାନ୍ଦିଲେ, ତୁମେ କେତେ କାନ୍ଦୁଛ? ତୁମର ଯାହା କହନ୍ତି ମୁଣ୍ଡ ଝାଳ ତୁଣ୍ଡେ ମାରି କଠିନ ପରିଶ୍ରମ କରି କିଛି ଧନ ରୋଜଗାର କରିଛ, ସେ ଧନ ଯଦି କିଛି ଚୋର ଡକାୟତ ଆସିଲା ନେଇଗଲା, ବା ବ୍ୟବସାୟରେ ଲଗେଇଥିଲ, ବ୍ୟବସାୟରେ କ୍ଷତି ହେଇଗଲା, ତୁମ ଧନ ହାରିଗଲ, ତାହେଲେ ଦିନ ରାତି କେତେ କାନ୍ଦୁଛ ସେଥିପାଇଁ? ମୋର ସର୍ବସ୍ୱ ଗଲାରେ, ସର୍ବସ୍ୱ ଗଲାରେ, ହା ହା କରିକିରି ହାର୍ଟ ଫେଲ୍ କରୁଛି, ମରିଯାଉଛ ତୁମେ। ହଁ, ତୁମ ଭାର୍ଯ୍ୟା ମରିଯାଉଛି, ପୁଅ ମରିଗଲା ବା ଭାଇ ମରିଗଲା, ତା ପାଇଁ ମୁଣ୍ଡ ପାଟିକିରି କାନ୍ଦିକିରି ମୁଣ୍ଡ ବାଡ଼େଇକିରି କେତେ କାନ୍ଦୁଛ? ତୁମର ଯେ ପ୍ରିୟ ଲୋକ ତା ପାଇଁ କାହିଁକି କାନ୍ଦିବ ନା ତୁମେ? ସେଥିପାଇଁ କୃଷ୍ଣ କହିଛନ୍ତି, ରୁଦନ୍ତି ମମ ସନ୍ନିଧୌ ତେଷାହଂ ପରିକ୍ରୀତ ନାନ୍ୟ କ୍ରୀତ ଜନାର୍ଦ୍ଦନ। ମୋ ପାଖରେ ଯେ କାନ୍ଦେ, ମୋର ନାମ ଗାନ କରି କାନ୍ଦିବ, ଭଗବାନଙ୍କର ନାମ ଗାନ କରି କାନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ତୁମେ କିଣି ନବ। କୃଷ୍ଣ କିଣା ହେଇଯାଆନ୍ତି। ସେ ସେହିପରି କାନ୍ଦିଲା ଯେତେବେଳେ ତା ଭାର୍ଯ୍ୟା ତାର ଭଜନରେ ବାଧା ଦେଲା ପ୍ରତିଦିନ, ସାଙ୍ଗେ ସାଙ୍ଗେ କୃଷ୍ଣ ଭକ୍ତର ଡାକ କୃଷ୍ଣଙ୍କ ପାଖରେ ପହଞ୍ଚେ, ସେ ଶୁଣନ୍ତି, ସବୁବେଳେ କାନ ଡେରିଥାନ୍ତି ଭକ୍ତ ଡାକକୁ, ଭକ୍ତ ଅତି ପ୍ରିୟ ତାଙ୍କର। ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଇଗଲା ବାହାଘରର। ଦଳେ ଲୋକ ପହଞ୍ଚିଲେ, ସେ କନ୍ୟା ଖୋଜୁଥିଲେ, ଆଙ୍କ ଘରେ ପହଞ୍ଚିଲେ, କନ୍ୟାକୁ ଦେଖିଲେ, କନ୍ୟାଟି ବେଶ ସୁଶ୍ରୀ, ତାଙ୍କ ମନ ମାନିଲା, ହଁ ଆମେ ଆକୁ ବୋହୂ କରିବା। ବାହାଘର ଠିକ ହେଇଗଲା, ହଁ ଦିନ ଧାର୍ଯ୍ୟ ହେଇଗଲା। ଦେଖ ଦେଖ କୋଉଦିନ ବାହାଘର ତିଥି ଅଛି, ପାଞ୍ଜି ଦେଖିଲେ ଏ ବର୍ଷ ଗୋଟିଏ ତିଥି ଅଛି, ସେ ଠିକ 4 ଦିନ ପରେ ସେ ଦିନଟା ଧାର୍ଯ୍ୟ ହେଲା। ଆଉ ଏ ବର୍ଷ ନାହିଁ, ପୁଣି ଯାଇ ବର୍ଷେ ନାଇଁ, ସାଙ୍ଗେ ସାଙ୍ଗେ ବାହାଘର ହବ। 4 ଦିନ ପରେ ଯୋଉ ତିଥି, ସେଇ ଶେଷ ତିଥିରେ ବାହାଘର ହବ। ଠିକ ହେଇଗଲା, ସବୁ ଠିକ ହେଇଗଲା। ଆଉ କୃଷ୍ଣ ବ୍ୟବସ୍ଥା କରିଦେଲେ ସାଙ୍ଗେ ସାଙ୍ଗେ। ସେଇଠୁ ନରସିଂହ ମେହେତା ଖୁବ୍ ଖୁସି ହେଲେ। ତା ଭାର୍ଯ୍ୟା କହିଲେ, ଦେଖିଲ କେମିତି ହେଲା, ତୁମେ ବିଶ୍ୱାସ କର କୃଷ୍ଣକୁ, ବିଶ୍ୱାସ କରୁନା, ସବୁବେଳେ ଝଟଝଟ ମୋ ସାଙ୍ଗରେ କାହିଁ ଲଗାଉଛ? ତୁମେ ଭଜନ କର, ମୋ କଥା ମାନ, ଦେଖ ସବୁ କିଛି ହବ, କଣ ଚିନ୍ତା କରିବା ନାହିଁ। କୃଷ୍ଣ କହିଛି କିଛି ଚିନ୍ତା କରନା, ମତେ କେବଳ ଚିନ୍ତା ହିଁ କର, ମୋର ସେବା କର, ମୋର ଭଜନ କର, ସବୁର ଯୋଗକ୍ଷେମ ମୁଁ ବହନ କରିଛି। ହଁ ଠିକ ହେଲା ଯେ 4 ଦିନ ପରେ ବାହାଘର ହବ, ତମ ଘରେ ଧନ ଅଛି କି? ତ ଗରିବ, ବାହାଘର କହିଲେ ତ ସାଧାରଣ କଥା ନୁହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ ବାପା। ଝିଅକୁ ତ କିଛି ଗହଣା ଗାଣ୍ଠି ଦବ, ବରବାଲା ଆସିବେ, ବରଯାତ୍ରୀ ଆସିବେ, ରୋଷଣୀ ଖଞ୍ଜିବେ, ସେ ମାଗିବେ ଆମକୁ ପଇସା ଦିଅ, ଆଉ ଜ୍ୱାଇଁ ମାଗିବ ମତେ ଏ ଦାନି ଯୌତୁକ ଦିଅ, ସମସ୍ତଙ୍କୁ ଖାଇବାକୁ ଦବ, ଭୋଜି ବାହାଘର ଭୋଜି ଦବ, ପଡ଼ିଶା ଗାଁ ଲୋକଙ୍କୁ ଭୋଜି ଦବ, ଭାଇ ବନ୍ଧୁ କୁଟୁମ୍ବ ଆସିବେ ତାଙ୍କୁ ଭୋଜି ଦବ, କାହାକୁ ଲୁଗା ଦବ, କାହା କରିବ। ଇଏ ତ ମାମୁଲି କଥା ନୁହଁ, ଇଏ ଲକ୍ଷ ଲକ୍ଷ ଟଙ୍କା ଦରକାର। 4 ଦିନ ପରେ ତୁମ ଘରେ ତ ଗୋଟାଏ କାଣି କଉଡ଼ି ନାହିଁ, 4 ଦିନ ପରେ ଲକ୍ଷ ଲକ୍ଷ ଟଙ୍କା କୋଉଠି ଆଣିବ? ବାହାଘରଟା କରିଦବ, ଖାଲି ବାହାଘର ଠିକ ହେଇଗଲା ବୋଲି ଖୁବ୍ ଖୁସି ହେଇଯାଉଛ। ଭାର୍ଯ୍ୟା ଏ କଥା କହିଲା। ଯୋଉ କୃଷ୍ଣ ଏ କଥା କରିଛନ୍ତି, ସେ କହିଛନ୍ତି ଯୋଗ କ୍ଷେମ ବହାମ୍ୟହଂ, ତାଙ୍କର ପରିବାର ଯାହା ପାଇଛ ରକ୍ଷା କରିବେ, ରକ୍ଷା କରିବା ଦାୟିତ୍ୱ ନେଇଛନ୍ତି। ଯାହା ବାକି ଅଛି ସେ ବହି କରି ଆଣିଦେବେ କହିଛନ୍ତି। ହଁ, କୃଷ୍ଣ ଖାଲି ଭାର ଭାର କରି ତମ ଘରେ ଆଣି ପୁରେଇ ଦେବେ। ତୁମେ ଯିବା ପାଇଁ ପଡ଼ିବ କୋଉଠି ଟଙ୍କା କରଜ ଧାର କରଜ କରିବ ସିନା, କୃଷ୍ଣ ସାହାଯ୍ୟ କରିବେ। ବା ତୁମେ ଭିକା ଆସି ବ୍ରାହ୍ମଣ କୋଉଠି ଭିକ ମାଗିଲେ କୋଉ ଧନୀ ଲୋକକୁ ପ୍ରେରଣା ଦେବେ, ତମକୁ କିଛି ଦାନ ଦେଇପାରେ। ହଁ, ସେ କିଛି 5 ଟଙ୍କା 1000 ଟଙ୍କା ଦାନ ଦେଇପାରେ। ଏମିତି ସିନା ସାହାଯ୍ୟ କରିବେ, କିଛି କରିବ ନାହିଁ, ଖାଲି ଘରେ ବସିବା, ଭୋଜନ କରିବା, ଘରେ ଯିବ ନାହିଁ, କୃଷ୍ଣ ଆଣିକି ବୋଇଦେବେ। ଇ ପୁଣି ଝଟ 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 ଲଗେଇଲା, ଆଚ୍ଛା କଥା ଇଏ କଲାଣି, ହଉ କାଣ କରିବା, ଇଏ ତ ଘରେ ବସେଇ ଦେବ ନାହିଁ ମୋତେ, ବାହାରକୁ ଯିବା ପାଇଁ ପଡ଼ିବ। ତେଣୁ କହିଲା ହଉ, ଆମକୁ ତ ଯଦି ଧାର କରଜ କରିବି କେହି ମୋତେ ଦେବେ ନା, କାରଣ ମୁଁ ସୁଝିପାରିବି ନା, ମୋର କୌଣସି ଜମି ବାଡ଼ି ନାହିଁ କି ସମ୍ପତ୍ତି ନାହିଁ, ସୁଝିବି କେମିତି, କେଉଁ ପ୍ରତିରେ କିଏ କି ଦେବ, କେହି ଦେବେ ନା, ତେଣୁ ଧାର କରଜ କେହି ଦେବେ ନା ମୋତେ। ହଁ, ଦାନ ମାଗିପାରେ ଗରିବ ବ୍ରାହ୍ମଣ, କିଏ ଦାନ ଦେବ, କିଏ ଦାନ ଦେଲେ କିଏ 10 ଟଙ୍କା ଦେବ, ଖୁବ୍ ବେଶୀ ହେଲେ କିଏ 100 ଟଙ୍କା ଦେବ, କେତେ ଦେବ, କେତେ ଜଣ ଧନ ଲୋକ କେତେ ଦେବ ଯେ ଲକ୍ଷ ଲକ୍ଷ ଟଙ୍କାର କୋଉଠି କ'ଣ କରିବି। ଆଚ୍ଛା ତୁ କିଛି ଗହଣା ଗାଣ୍ଠି ଯଦି ରଖିଛୁ ତାହେଲେ ମୋତେ ଦେ, କୋଉଠି ବନ୍ଧା ଛନ୍ଦା ପକେଇବି, କିଛି ପଇସା ଆଣିବି, ଆଉ କ'ଣ କରିବି। ତାହେଲେ ଗରିବ ଲୋକଙ୍କର ସେଇଟା ଥାଏ, ସେଇଟା ବ୍ୟାଙ୍କ। ମାଇକିନା ଲୋକ ଗହଣା ଗାଣ୍ଠି ରଖିଥାନ୍ତି, ଆଉ ମୋର ଝିଅ ଅଛି ତା ରଖିଥାଏ, ସେଇଟା ଦରକାର ପଡ଼ିବ, ତା କୋଉଠି ବନ୍ଧା ସନ୍ଧା ପକେଇକି ପଇସା ଆଣିକି ଝିଅ ବାହାଘର କରିବି, ଇଏ ରଖିଥାନ୍ତି ସବୁ। ତା ଭାର୍ଯ୍ୟା କିଛି ଗହଣା ଗାଣ୍ଠି ରଖିଥିଲା, ତାକୁ ଦେଲା, ଠିକ୍ ଏଇ ଗହଣା ଗାଣ୍ଠି ମୁଁ ରଖିଛି, ନିଅ, କାହା ପାଖରେ ଥିବ, ଯା ଆଣ ପଇସା ଆଣ ଯା, 4 ଦିନ ପରେ କେମିତି ବାହାଘର ହେବ। ଏ ବିଦା କଲା, ସେ ଗଲେ ନରସିଂହ ମେହେତା ଗଲେ, କୋଉଠି ବନ୍ଧା ପକେଇବେ, ପଇସା ଆଣିବେ। କିନ୍ତୁ ସେ ତ ଭାଗବତ ପ୍ରେମୀ ଲୋକ, ଭଜନ ପ୍ରିୟ ବ୍ୟକ୍ତି। ଗୋଟିଏ ଗାଁରେ ପଶିଲେ, ସେ ଗାଁରେ ଭାଗବତ ସପ୍ତାହ ହେଉଥାଏ, 7 ଦିନ ଧରି ଭାଗବତ ପାଠ ପ୍ରବଚନ ହେଉଥାଏ, ସନ୍ଧ୍ୟାରୁ ଆରମ୍ଭ হয় ରାତି 9ଟା 10ଟା ପର୍ଯ୍ୟନ୍ତ। ପ୍ରେମୀ ଭକ୍ତ ଆଉ ଅନେକ ଆସନ୍ତି ଶ୍ରବଣ କରିବା ପାଇଁ। ଆମର ଏଇ ବିଶ୍ୱାସ ଅଛି ଭାରତୀୟମାନଙ୍କର, ଭାଗବତ ଶ୍ରବଣ କଲେ ପାପ କ୍ଷୟ ହେଇଯିବ, ଦୁଃଖ ଦୂର ହେଇଯିବ, ଭଗବାନଙ୍କ ଧାମକୁ ଯିବା, ଭଗବତ ପ୍ରାପ୍ତି ହେବ। ଏଥିପାଇଁ ଭାଗବତ ଶୁଣିବା ପାଇଁ ଆସନ୍ତି ଲୋକେ। ବହୁ ଲୋକ ଆସନ୍ତି, ଶ୍ରବଣ କରନ୍ତି, ସବୁ ବସିଛନ୍ତି ଏପଟେ, ଆପଣମାନେ ବସିଛନ୍ତି ଯେମିତି ବର୍ତ୍ତମାନ କଥା ଶୁଣୁଛନ୍ତି, ସେ ବାଗିଆ ସବୁ ଶୁଣୁଛନ୍ତି। ଇଏ ଭାଗବତ ପ୍ରେମୀ ଲୋକ ଇଏ। ତେଣୁ ଶୁଣିଲା ଗାଁରେ ଭାଗବତ ସପ୍ତାହ ହେଉଛି, 7 ଦିନ ଧରିକିରି ବସି ପଡ଼ିଲା ସେଠି 7 ଦିନ, ଆଉ ଶୁଣୁଛି ଭାଗବତ, ଆଉ ସବୁ ଭୁଲିଗଲା ତନ୍ମୟ। ଆଉ ଭାଗବତ ପିନ୍ଧି ପ୍ରେମୀ, ନିଗମ କଳ୍ପତର ଗଳିତ ଫଳମ। ଭାଗବତ କ'ଣ କିଓ? ନିଗମ କଳ୍ପତର ଗଳିତ ଫଳ, ବେଦଶାସ୍ତ୍ରର ଯାହା କହନ୍ତି ପ୍ରପକ୍ୱ ପ୍ରେମ ଫଳଟା, ରସମୟ ଅମୃତମୟ ଫଳଟା ହେଉଛି ଭାଗବତ, ଯୋଉଠିକି ଅତି ଅମୃତର ରସ ଗଳୁଛି, ତାକୁ ପାନ କରନ୍ତି ରସିକ ଭକ୍ତ। ଏଇ ବାଗିଆ ରସିକ ଭକ୍ତଟିଏ ସେ ଭାଗବତର ରସାସ୍ୱାଦନ କରି ପକାଇଲେ, 7 ଦିନ କାଳ ଭରି ସମ୍ପୂର୍ଣ୍ଣ ଭୁଲିଗଲେ। ମୁଁ ଆସିଛି ଗହଣା ଗାଣ୍ଠି ଥୋଇବି, ବହୁତ ପଇସା ନେବି, ମୋ ଝିଅ ବାହାଘର ହବ, 7 ଦିନ କାଳ ବସି ପଡ଼ି ଭୁଲିଗଲେ ସବୁ। 7 ଦିନ ସରିଲା, ଚେତନା ଆସିଲା, ଭାଇ କି ବାରେ କିଏ ଆଜି? ଆଜି ଆମ ଘରେ ଗଲା, ସଇଲା ସଇଲା, ମୁଁ ଆସିଥିଲି 4 ଦିନ ପରେ ମୋ ଝିଅ ବାହାଘର, ଏ ଗହଣା ଗାଣ୍ଠି ଥୋଇବି, ପଇସା ନେବି, ସରିଗଲା, କ'ଣ ହେଇଥିବ ରେ? ସବୁ ତ ଭଣ୍ଡୁରୁ ହେଇଥିବ, ଆଉ ବରଯାତ୍ରୀ ଆସିଥିବେ, କିଛି ନାହିଁ, ବ୍ୟବସ୍ଥା ନାହିଁ, କ'ଣ ହେଇଥିବ? ସେ ଆଉ ଚିନ୍ତା କରିପାରିଲାନି। କହିଲା ହେ କୃଷ୍ଣ ପରମ ଇଚ୍ଛାମୟ, ତୁ ତୋର ଇଚ୍ଛାରେ ସବୁ କିଛି ହଉଛି, ତୋ ଇଚ୍ଛା ବିନା କିଛି ଘାସ ପତ୍ରଟିଏ ହଲି ପାରିବ ନା। ତୁ ମତେ ଏଇଠି ବସେଇ ଦେଲୁ, ମତେ ବୁଲେଇ ଦେଲୁ, ତୁ ବୁଝିବୁ ତୋ ପରିବାର କଥା। ଗୃହେ ଭଲ ମନ୍ଦ ହେଲେ ନାହିଁ ମୋର ଦାୟ, ତୋ ପରିବାର ନିନ୍ଦା ହେଲେ ତୋର ହବ, ମୋର ହବ ନା, ମୋର ଦାୟ ନାହିଁ। ତେଣୁ କୃଷ୍ଣ ଇଚ୍ଛା, ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଇଚ୍ଛା ଉପରେ ନିର୍ଭର କରିଥାଏ। କୃଷ୍ଣ ମତେ ଏପରି କରିଛି, ଠିକ ଅଛି। ଚିନ୍ତା କରି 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 ଆସୁଛି, ମୁଁ କେମିତି ଯିବି, ମୁହଁ ଦେଖେଇବି ଘରେ, ମୋ ଭାର୍ଯ୍ୟା ତ ଛାଞ୍ଚୁଣି ଧରି ମତେ ପିଟିବ ବର୍ତ୍ତମାନ, ମୁଁ କେମିତି ଯିବି, ମୁହଁ ଦେଖେଇବି, ଭଣ୍ଡୁର ହେଇଥିବ ସବୁ ବାହାଘର କାମ। ଏହିପରି ଚିନ୍ତା କରି କରି ଆସୁଛି, ଆଉ କ'ଣ କରିବି, ଆଉ ହଉ ମିଛ କହିବି, ଆଉ ମୁଁ ମିଛ କହିବି, ଆଉ ବହୁ ଦୂର ଗାଁକୁ ପଳେଇଲି, କେହି ୟାକୁ ନେଲେ ନା, ପଇସା ଦେଲେ ନା, ବହୁତ ଦୂର ପଳେଇଲି, ଫେରୁ ଫେରୁ ଡେରି ଲାଗିଲା। ଆଉ ଏହିପରି ମିଛ ଚିନ୍ତା କରିକିରି ଆସୁଛି। ପାଖ ପାଖରେ ଗାଁ ପାଖ ହେଇଗଲା ତ ଲୋକେ କଥାବାର୍ତ୍ତା ହେଉଛନ୍ତି, ଓ ଏମିତି ବାହାଘର ଆମେ କେବେ ଦେଖିନୁ, କେବେ ଶୁଣିନୁ, ଏ ରଜାଘର ବାହାଘର କଥା ଆମେ ଶୁଣୁଥିଲୁ, ଇଏ ଦେଖିଲୁ ଠିକ ରଜାଘର ବାହାଘର। ଇଏ ଗରିବ ଲୋକଟା କାଣି କଉଡ଼ିଟାଏ ନାହିଁ, ଏତେ ରୋଷଣୀ ଖଞ୍ଜା ହେଲା, ଏତେ ବାଜା ବାଜିଲା, କେତେ ଲୋକ ଆସିଲେ, କେତେ ବାଣ ଫୁଟିଲା, କେତେ ଯାନି ଯୌତୁକ ଦେଲା, କେତେ ଲୋକ, ହଜାର ହଜାର ଲୋକ କେତେ ଖାଇବାକୁ ଦେଲା, କ୍ଷୀରି ପୁରୀ, ପିଠା ପଣା, ଲଡୁ ଜଲପି, ଓ ଆମ ମୁହଁରୁ ଛାଡ଼ିନି, ଆମେ କେବେ ଖାଇନଥିଲୁ, କେବେ ଦେଖିନଥିଲୁ ଏମିତିକା ବାହାଘର, କୋଉଠୁ ଇଏ ଧନ ଆସିଲା, କିଏ ଦେଲା, କ'ଣ ହେଲା, ଲୋକେ ଏପରି କଥାବାର୍ତ୍ତା ହେଉଛନ୍ତି। ସେ ସବୁଠୁ ଶୁଣିଲା, ପଚାରିଲା, ଭାଇ କ'ଣ କହୁଛ କିଓ, କାହା ବାହାଘର କଥା? ଇଏ ପରା ତମ ଝିଅ ବାହାଘର କଥା। ଆଉ ମୋ ଝିଅ ବାହାଘର ହେଇଯାଇଛି? ଆରେ ହଁ, ଏ ରଜା ଘର ବାହାଘର, ଆଉ ରଜା ତ ଏମିତି ବାହାଘର କରିବ ନା, ଆଉ ଏମିତିକା ବାହାଘର ଆମେ ଦେଖିନଥିଲୁ, ଶୁଣିନଥିଲୁ। ଯୋଉ ଭୋଜି ମିଳିଲା, ଆଉ ଖାଲି ତ ରସଗୋଲା, ଜିଲିପି, ଲଡୁ ଆଉ ପଲଉ, ଇଏ ଖାଲି ବହୁତ ମୁହଁରୁ ଛାଡ଼ି ନାହିଁ ଆମର ଆଜି ଯାଏ। ଆଉ ଏମିତିକା ବାହାଘର, କୋଉଠୁ ଧନ ଆଣିଲ କିଓ, କ'ଣ ହେଲା କିଓ, ଏଇ ଲୋକେ କଥା ହଉଛନ୍ତି। ସେ କହିଲା, କୃଷ୍ଣ ପ୍ରକୃତରେ ଯୋଗକ୍ଷେମ ବହାମ, ଆପଣ ଯାହା କହିଛନ୍ତି ମୁଁ ଯୋଗକ୍ଷେମ ବହନ କରେ, ସତ କଥା, ଏଥିରେ ଭୁଲ କଥା କିଛି ନାହିଁ। ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କରିଛି, ଆତ୍ମା ସମର୍ପଣ କରିଛି, ପରିବାର ସହିତ ଆତ୍ମନିବେଦନ କରିଛି, କୃଷ୍ଣର ବୋଲି କହୁଛି, ମୋର ବୋଲି କହୁନି। ଯୋଗକ୍ଷେମ ବହାମ୍ୟହଂ, ସତତ ଯୁକ୍ତ ହେଇଛି, ଗୋଟେ କ୍ଷଣ ଭୁଲୁନି, ବିସ୍ମୃତ ହଉନାହିଁ, ଆଉ ସତ ଜାଗତ ପ୍ରୀତି ପୂର୍ବକ ପ୍ରୀତିରେ ଭୋଜନ କରୁଛି, ତାର ଯୋଗକ୍ଷେମ ବହନ କରିଛନ୍ତି। ଇଏ ସତ କଥା। ଘର ଭିତରକୁ ଆସିଲା ଯେତେବେଳେ ଭାର୍ଯ୍ୟା ଭାରି ଭାରି ଖୁସି, ଭଲ ସୁନ୍ଦର ବାହାଘର ହେଲା, ଇଏ ହେଲା, ପଚାର କ'ଣ ହେଇଗଲା ସବୁ ଠିକ ନା? ହଁ। ଆଉ ଭାର୍ଯ୍ୟା ପଚାରିଲା, କେମିତି ହେଲା, କୋଉଠୁ ଧନ ଆସିଲା, କିଏ କଲା, କିଏ କଲା? ଇଏ ଯୋଡ଼ାଏ ଯୋଡ଼ାଏ ଟୋକା, ଯୋଡ଼ାଏ ଟୋକା, ଇଏ 10-11 ବର୍ଷର ଟୋକା ଦିଟା, ଗୋଟାଏ ଧଳା ଟୋକା, ଗୋଟାଏ କଳା ଟୋକା। ବୋହି ତ ଆଣୁଥାନ୍ତି, ବୋହି ତ ଆଣୁଥାନ୍ତି, ଆଉ ଭାର ଭାର ତ ବୋହି ଆଣୁଥାନ୍ତି, ଆଉ ଆମ ଘରେ ତ ଜାଗା ହେଲା ନାହିଁ। ଆଉ କ'ଣ ନା ମେହେତାଜୀ ପଠଉଛନ୍ତି, ତୁମେ ପଠଉଛ ବୋଲି ସେ କହିଲେ, ଆଉ ସେ ବୋହି ଆଣୁଥାନ୍ତି। କେତେ ଧାନ, କେତେ ଚାଉଳ ଆଣିଲେ, କେତେ ଅଟା ଆଣିଲେ, କେତେ ଘିଅ ଟିଣ ଆସିଲା, ତେଲ ଟିଣ ଆସିଲା, କେତେ ପରିବା ଆସିଲା, କେତେ ଲୁଗା ଆସିଲା, କେତେ ଗହଣା ଆସିଲା। ଓ ତ ବୋହୁଥାନ୍ତି ରାତି ଦିନ, ଆଉ ଦିଟା ଦିଟା ଟୋକା, ଆଉ ଗୋଟାଏ ଧଳା ଟୋକା, ଗୋଟାଏ କଳା ଟୋକା, ଆଉ ଜାଗା ତ ହେଲାନି, ଆମ ଛୋଟ କୁଡ଼ିଆ ଘର ଜାଗା ହେଲାନି, ଆଉ ତ ସବୁ ହେଇଗଲା। ଆଉ ଦେଖିଲ, ମୁଁ କହୁଥିଲି କୃଷ୍ଣ ଯୋଗକ୍ଷେମ ବହାମ୍ୟହଂ, ବିଶ୍ୱାସ କର କୃଷ୍ଣଙ୍କ, ସଦ୍ଗତି ପ୍ରଦାତା କୃଷ୍ଣେ କର ବିଶ୍ୱାସ, ବିଶ୍ୱାସ କର, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଦୃଢ଼ ବିଶ୍ୱାସ ଅଛି, ବିଶ୍ୱାସ କରିକି କୃଷ୍ଣ ଚରଣରେ ପ୍ରପନ୍ନ ହେଇଛ, ତାଙ୍କର ନାମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ନାମ ଚରଣରେ ପ୍ରପନ୍ନ ହେଇଛ ଏବଂ ବିଶ୍ୱାସ ସହକାରେ ନାମ ଗାନ କରୁଛ ଏବଂ କୃଷ୍ଣଙ୍କର ଦାସ ହେଇଯାଇଛ। ରାତି ଦିନ, ଦିନ ରାତି 24 ଘଣ୍ଟା କେବେ ମୁହୂର୍ତ୍ତ ପାଇଁ କୃଷ୍ଣଙ୍କୁ ଭୁଲୁନା, କୃଷ୍ଣଙ୍କର ସେବା ନିଯୁକ୍ତ ଅଛ। ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କଲେ ତାର ଦୁଃଖ ନାହିଁ। আমি କୃଷ୍ଣ ଦାସ, କୃଷ୍ଣ ମୋର ନିତ୍ୟ ପ୍ରଭୁ, ମୁଁ ନିତ୍ୟ ଦାସ, ପ୍ରଭୁର ସେବା କରିବା ମୋର କାମ, ତାଙ୍କ ସେବା ନିଯୁକ୍ତ ଅଛ, ତାହେଲେ ଆଉ କିଛି ଦୁଃଖ ରହିବ ନା। କୃଷ୍ଣ ତୁମର ସବୁ ଦାୟିତ୍ୱ ନେଇଯାଇଛନ୍ତି। ଇଏ ସ୍ୱତଃସିଦ୍ଧ କଥା, ଏ ଗୀତା କହିଛନ୍ତି, ସାଧୁ ମହାଜନ କହିଛନ୍ତି। ୟାକୁ ଏ କଳ୍ପିତ କାହାଣୀ ନୁହେଁ, ଏ ସ୍ୱତ କଥା ଆଉ ଅଙ୍ଗେ ଲିଭାଇବା କଥା। ଇଏ ଯେଉଁମାନେ ଭକ୍ତ, ଯେଉଁମାନେ ପ୍ରପନ୍ନ, ସେମାନେ ପ୍ରତିଦିନ ଆକୁ ଅଙ୍ଗେ ଲିଭାଉଛନ୍ତି। ଇଏ ସ୍ୱତଃସିଦ୍ଧ କଥା। ଆମେ ଏତିକି କଥା କହୁଛେ, ଯଦିଓ ବହୁତ କଥା ଅଛି ଏଥିରେ, ବେଳ ନାହିଁ, ବେଳ ଡେରି ହେଉଛି, ଆମେ ବହୁତ ଦୂରରୁ ଆସିଛେ ବା ରାସ୍ତା ଖରାପ, ଆଉ ଅନେକ ପ୍ରୋଗ୍ରାମ ଅଛି। ମୁଁ ନିବେଦନ କରୁଛି ଆପଣଙ୍କୁ, ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ବିଶ୍ୱାସ ସହିତ କୃଷ୍ଣର ଭଜନ କରନ୍ତୁ, କୃଷ୍ଣର ଭକ୍ତ ହୁଅନ୍ତୁ। ଗୀତା ଭାଗବତ ଆମର ବହି ମିଳୁଛି, ଖଣ୍ଡ ଖଣ୍ଡ ନିଅନ୍ତୁ। ଆପଣଙ୍କର କ୍ଲବ ଘର ଥିବ, ଟୁଙ୍ଗି ଥିବ, ସେଠି ପଢ଼ନ୍ତୁ। 5-25 ଲୋକ ଆସନ୍ତୁ, ଶୁଣନ୍ତୁ, କୃଷ୍ଣର ଭକ୍ତ ହୁଅନ୍ତୁ, କୃଷ୍ଣର ସେବା ନିଯୁକ୍ତ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ କୃଷ୍ଣଙ୍କର ବାଣୀରେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆଉ କୌଣସି ଦୁଃଖ ରହିବ ନାହିଁ। କୃଷ୍ଣ ସବୁ ଦାୟିତ୍ୱ ନେବେ କୃଷ୍ଣର ପରିବାରର। ମୁଁ ମୋର କହିବ ନା, ମୁଁ ମୋର କହିଲେ କୃଷ୍ଣ ଆଉ ଧରା ଛୁଆଁ ଦେବେ ନା। ଏ ହେଉଛି ସରଳ କଥା। ଏତିକି କହିକିରି ମୁଁ ମୋର କଥା ଶେଷ କରୁଛି ଏବଂ ଆପଣଙ୍କୁ ଏଇ ନିବେଦନ କରୁଛି। ହରେ କୃଷ୍ଣ।